ପ୍ରଭୁଙ୍କ ମହାନାମର ଧନ୍ୟବାଦ ଗୌରବ ହଉ। ଆମମାନଙ୍କୁ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ 365 ଦିନ ବଞ୍ଚେଇ ପୁନର୍ବାର ନୂତନ ବର୍ଷର ପ୍ରଥମ ସପ୍ତାହର ବିଶ୍ରାମ ଦିନରେ ତାଙ୍କ ଚରଣରେ ଏକତ୍ରିତ କରିବା ନିମନ୍ତେ, ତାଙ୍କରି ଗୌରବ ପ୍ରଶଂସା କରିବା ନିମନ୍ତେ ସୁଯୋଗ ଦେଇଛନ୍ତି। Hallelujah, hallelujah. ଆମେ ସମସ୍ତେ ଆନନ୍ଦିତ ଅଟୁ। ଆଜି ପ୍ରଭୁ ଭୋଜ ଉପାସନା ରହିଯାଇଛି, ସେଥିପାଇଁ ସମୟ ଆମେମାନେ ବଦଳେଇଛୁ। ଆଉ ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଏଇ ନୂତନ ବର୍ଷ ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ବର୍ଷ ହେଇଛି। ହାଲେଲୁୟା। ଆଉ ଆମେମାନେ ଏହି ସମୟରେ ସେଇ ବହୁମୂଲ୍ୟ ମୁକ୍ତାକୁ ଆମେ ଅନ୍ୱେଷଣ କରିବା ପାଇଁ ଆମେ ପ୍ରସ୍ତୁତ। Hallelujah, hallelujah. ଏଇ ବର୍ଷ ଆମମାନଙ୍କୁ ସେଇ ବହୁମୂଲ୍ୟ ମୁକ୍ତା ହିଁ ସଂଗ୍ରହ କରିବା ପାଇଁ, ତାହା ପାଇବା ପାଇଁ ଯଥାୋଚିତ ଆମେ ଚେଷ୍ଟା କରିବାର ନିତାନ୍ତ ଦରକାର ଅଛି। ହାଲେଲୁୟା। ଏଠି ଗୋଟେ ବିଷୟ ଲେଖାଗଲା, ଆମେ ଯେଉଁ ମାଥିଉ ପୁସ୍ତକ 13 ପର୍ବ ଯେଉଁ 45 ପଦ ଆମେ ପଢ଼ିଲୁ, ମୋର ପ୍ରିୟମାନେ, ସ୍ୱର୍ଗରାଜ୍ୟ ଗୋଟେ ଉତ୍ତମ ଉତ୍ତମ ମୁକ୍ତା ସଂଗ୍ରହକାରୀ ଗୋଟେ ବଣିକ ସଦୃଶ। Hallelujah, praise Lord, praise Lord. ତ ଦେଖୁଛୁ, ଏଇ ମୁକ୍ତା କ'ଣ ଅଟେ, ଆମେ ମାନେ ପ୍ରଥମେ ତାହା ଜାଣିବାକୁ ପଡ଼ିବ। ହାଲେଲୁୟା। ବହୁମୂଲ୍ୟ ମୁକ୍ତା କେହି ନୁହେଁ, ସେ ପରମେଶ୍ୱର ପ୍ରଭୁ ଶ୍ରୀଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ସେ ହିଁ ଆମମାନଙ୍କ ପାଇଁ ଜଗତକୁ ଆସିଲେ ଆଉ ନିଜର ସର୍ବସ୍ୱ ହରାଇ ଆମରି ପାଇଁ, ଆମର ପାପରୁ ଉଦ୍ଧାର କରିବା ପାଇଁ ଆମମାନଙ୍କୁ ସେ ଏଇ ଜଗତରେ ଆସିଲେ। ହାଲେଲୁୟା। ଦେଖୁଛ ମୋର ପ୍ରିୟମାନେ, ଏଇ ସ୍ୱର୍ଗ ରାଜ୍ୟର ଅଧିକାର ପ୍ରାପ୍ତ ହେବା ନିମନ୍ତେ ହେଲେ ଆମେ ସେଇ ବହୁମୂଲ୍ୟ ମୁକ୍ତାକୁ କ'ଣ କରିବା? ଖୋଜିବା। Praise Lord, hallelujah. ଯେତେବେଳେ ସେଇ ବହୁମୂଲ୍ୟ ମୁକ୍ତା ପାଇବ, ସେତେବେଳେ ସେଇ ଥିମୋତି ପୁସ୍ତକରେ ଥିମୋତିକୁ ପ୍ରେରିତ ପାଉଲ ଯୋଉ 6 ପର୍ବରେ ଲେଖିଛନ୍ତି, ତାହା ତାଠାରେ ପ୍ରକାଶିତ ହୋଇଥାଏ। ହାଲେଲୁୟା। ସେଠି କ'ଣ ଲେଖାଗଲା? ସେବକମାନଙ୍କୁ, ଜଣେ ତୁମର ଉପଯୁକ୍ତ କର୍ତ୍ତା ବା ସେବକ ଅଛନ୍ତି, ସେମାନଙ୍କୁ କ'ଣ କର? ଯଥାୋଚିତ ତୁମେ କ'ଣ କର? ସମ୍ମାନ କର, ପ୍ରେମ କର, ଆଉ ସେମାନଙ୍କୁ କ'ଣ କର? ଗ୍ରହଣ କର। ହାଲେଲୁୟା। ଯେତେବେଳେ ଜଣେ ମୁକ୍ତା ପାଇବ, ହେ କ'ଣ ହଉଛି ତମର? ଚୁପଚାପ ବସୁଛ ନା ମଜା ଚାଲିଛି? ଏଇ ତିନି ଜଣ ତମେ ଗୋଟେ ଜାଗାରେ ବସ ନାହିଁ। ଏ ଫ୍ଲୋରା, ତୁ ଏଠୁକା ଆଗୁଆ ଆଗକୁ ଆସେ। ହଁ, ହାଲେଲୁୟା। ଏଇଠୁକୁ ଆସେ, ତାକୁ ଛାଡ଼ ନାହିଁ, ତମ ଜାଗାରେ ବସାଅ। ହଁ, କାରଣ ଆମମାନଙ୍କର ଜୀବନରେ ଆଜି ଏଇ ନୂତନ ବର୍ଷରେ ଗୋଟେ ଏ ପ୍ରକାର ବିଷୟ ହଉ, ମଣ୍ଡଳୀରେ ଆମେ ସେଇ କ'ଣ କରିବା? ସେଇ ମୁକ୍ତାକୁ ଆମେ ତାକୁ ଆମେ ଖୋଜିବା। ସେଇ ମୁକ୍ତାକୁ ଆମେ ପାଇବା ପାଇଁ ଏକ ବଣିକ ସଦୃଶ, ବହୁମୂଲ୍ୟ ବିଷୟକୁ ପାଇବା ପାଇଁ ଏକ ବିଶ୍ୱାସୀ ବଣିକ ସଦୃଶ ସେ ମୁକ୍ତାକୁ ଖୋଜିବା ଦରକାର ଅଛି। ହାଲେଲୁୟା। ଏଇ ମୁକ୍ତା କୋଉଠି ପାଏ? ଏଇ ମୁକ୍ତା ଏଠାରେ ପାଇପାରିବେ ଆପଣମାନେ। ହାଲେଲୁୟା। ଏଇ ଅନ୍ତିମ ସମୟର ପ୍ରତ୍ୟେକ ବାକ୍ୟ ଦ୍ୱାରା ଆପଣମାନେ ସେଇ ମୁକ୍ତା ପାଇପାରିବେ। ହାଲେଲୁୟା। ଆମମାନଙ୍କର ହୁଏତ ମିନିମମ୍ 3 ବର୍ଷ ବିତି ଯାଇଅଛି, ଆମେମାନେ ଆଉ ସମସ୍ତ ପରିବାରକୁ ଗୋଟେ ଗୋଟେ ସେଭେନ ସିଲ୍ ବହିଟା ଦିଆଯାଇଛି। ହାଲେଲୁୟା। ଦିଆଯାଇଛି କି ନାହିଁ? ଅଛି? କାହା କାହା ଘରେ ଅଛି? ଟିକେ ହାତ ଟେକିବା। ଅଛି? ହାଲେଲୁୟା। ଆପଣମାନେ ତାହା ପଢ଼ୁନାହାନ୍ତି। ହାଲେଲୁୟା। ଠିକ ଅଛି, କିଛି ଅସୁବିଧା ନାହିଁ ସେଥିରେ। ଆମେ କାହାକୁ ଆପଣ ପଢ଼ୁନାହାନ୍ତି ବୋଲି କିଛି କହିବା ଦରକାର ନାହିଁ। କିନ୍ତୁ ଆଜି ଆମେ ଏଇ ନୂତନ ବର୍ଷର ନୂତନ ସପ୍ତାହରେ ଆମେ ପ୍ରଥମେ ତାହାକୁ ଆମେ କ'ଣ କରିବା? ତାକୁ ଷ୍ଟଡି କରିବା ପାଇଁ ଚେଷ୍ଟା କରିବା। ହାଲେଲୁୟା। କାରଣ ସେଠାରେ ସେଇ ବହୁମୂଲ୍ୟ ମୁକ୍ତାର ସମ୍ପୂର୍ଣ୍ଣ ବାକ୍ୟ ଉପସ୍ଥିତ ଅଟେ। ସେଠାରେ ସେଇ ବାକ୍ୟ ଅଛି। ସେଇ ବାକ୍ୟକୁ ସଂଗ୍ରହ କରିବା ଆମମାନଙ୍କ ନିତାନ୍ତ କର୍ତ୍ତବ୍ୟ ଅଟେ। ହାଲେଲୁୟା। ତାହେଲେ ହିଁ ସ୍ୱର୍ଗରାଜ୍ୟର ଅଧିକାର ପ୍ରାପ୍ତ ହେଇପାରିବା, ତାହେଲେ ହିଁ ଆମେ ସେଇ ସ୍ୱର୍ଗରାଜ୍ୟରେ ଉପସ୍ଥିତି ହେଇପାରିବା। Praise Lord, hallelujah. ଆପଣମାନେ ସେଭେନ ସିଲ୍କୁ ଆଉ ଏଇ ବର୍ଷ ତମାମ ତାକୁ ସରେଇବା ପାଇଁ ସମ୍ପୂର୍ଣ୍ଣ ନିଜକୁ ପ୍ରୟାସ କରନ୍ତୁ। ଆଉ ସେଭେନ ଚର୍ଚ୍ଚ ପ୍ରତ୍ୟେକ ଭାଇମାନଙ୍କ ପାଖରେ ଅଛି, ପରିବାର ମାଧ୍ୟମରେ ଆମେ ଦେଇଥିଲୁ, ହୁଏତ କେତେକ ପରିବାରରେ ପାଇନାହାନ୍ତି। କିନ୍ତୁ ଆମେ ଇଚ୍ଛା କରୁଛୁ ଯେ ପୁନର୍ବାର ସେଇ ବହି ଯାକ ଆମମାନଙ୍କ ଠାରେ, ଆମମାନଙ୍କ ପାଖରେ ଏଭେଲେବୁଲ ରହିବା ନିତାନ୍ତ ଦରକାର ଅଛି। Hallelujah, hallelujah. ଆପଣମାନେ ଏମିତି ବହି ପଢ଼ିବେ, ବାଇବଲ ଏମିତି ପଢ଼ିଦେବେ, ସେତିକିରେ ଜାଣିପାରିବେ ନାହିଁ ମୋର ପ୍ରିୟମାନେ। ଆମମାନଙ୍କୁ ପ୍ରକାଶନ ଦରକାର ଅଛି, ପ୍ରକାଶନର ବାକ୍ୟ ଦରକାର ଅଛି। ସେଇ ବାକ୍ୟ ହିଁ ଆମମାନଙ୍କୁ ବହୁମୂଲ୍ୟ ମୁକ୍ତା ସଦୃଶ। Hallelujah, praise Lord, praise Lord. ଏକମାତ୍ର ମୁକ୍ତା ସେ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise Lord. ଆମେ କେବେ ବି ତାଙ୍କ ପରି ହେଇପାରିବା ନାହିଁ।
ତାଙ୍କର ଜୀବନ ଶୈଳୀ, ତାଙ୍କରି କାର୍ଯ୍ୟକଳାପ, ସେ କି ପ୍ରକାର ଭାବରେ ଆମମାନଙ୍କ ପାଇଁ ବହୁମୂଲ୍ୟ ଆଉ ବହୁମୂଲ୍ୟ ନିଜର ରକ୍ତ ଦ୍ୱାରା ଆମମାନଙ୍କ ସମସ୍ତ ବିଷୟରେ ଉଦ୍ଧାର କଲେ, ସେହି ପ୍ରକାର ଆମମାନଙ୍କ ଜୀବନରେ ଆଜି ଆମକୁ ପରିବର୍ତ୍ତନ ଆଣିବା ଦରକାର ଅଛି। ହାଲେଲୁୟା। କିନ୍ତୁ ପ୍ରୟାସ ଚାଲିଥିବ, ତାହା ଆଜି ଏହି ସମୟରେ, ଏହି ମୁହୂର୍ତ୍ତରେ ତାହା ଆମ କରିବାକୁ ପଡ଼ିବ। ହାଲେଲୁୟା। ସେ କହୁଛନ୍ତି, ଜଣେ ସ୍ୱର୍ଗ ରାଜ୍ୟ ଗୋଟେ କ'ଣ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ହାଲେଲୁୟା। ସେ କ'ଣ କରିବ? ଯେତେବେଳେ ସେଇ ମୁକ୍ତା ପାଇବ, ତା ପାଇଁ ସ୍ୱର୍ଗ ରାଜ୍ୟ ସୁନିଶ୍ଚିତ। ହାଲେଲୁୟା। ଯେତେବେଳେ ପ୍ରଭୁ ଯୀଶୁଙ୍କର ଏଇ ଜୀବନ୍ତ ବାକ୍ୟ ହୃଦୟରେ ସଞ୍ଚୟ କରି ସମ୍ପୂର୍ଣ୍ଣ ନିଜକୁ ସେ କ'ଣ କରେ, ପରୀକ୍ଷିତରୁ ଉଦ୍ଧାର ପାଇ ସେ ସ୍ୱର୍ଗ ରାଜ୍ୟର ଅଧିକାର ପ୍ରାପ୍ତ ହେବ। Praise Lord. Hallelujah, hallelujah. ଯିଏ ଅନ୍ତିମ ସମୟର କନ୍ୟା, ଯିଏ ଅନ୍ତିମ ସମୟର ବିଶ୍ୱାସୀ, ସେ ପ୍ରତ୍ୟେକ ବାକ୍ୟରେ ସେ କ'ଣ ହୁଏ? ସମ୍ପୂର୍ଣ୍ଣ ନିଜକୁ ପରୀକ୍ଷିତ କରେ। ହାଲେଲୁୟା। ସେ ନିଜକୁ ବିଚାରିତ ହେଉଅଛି। ଏବେ କନ୍ୟା ମଣ୍ଡଳୀ କ'ଣ ହେଉଛି? ଯୋଉ ମଣ୍ଡଳୀ ଉର୍ଦ୍ଧ୍ୱକୁ ଯିବ, ସେଇ ମଣ୍ଡଳୀ ସମ୍ପୂର୍ଣ୍ଣ ପ୍ରତ୍ୟେକ ବାକ୍ୟରେ ବିଚାରିତ ହେଉଅଛି। Hallelujah, hallelujah, praise Lord. କ'ଣ ପାଇଁ ମୁଁ କହୁଛି ମୋର ପ୍ରିୟମାନେ, ଆମେମାନେ ସମସ୍ତେ ବିଶ୍ୱାସରେ ଅଛୁ ଯେ ଆମେମାନେ ରାପ୍ଚରରେ ସମସ୍ତେ ଆମେ ସ୍ୱର୍ଗକୁ ଯିବା। ହାଲେଲୁୟା। ଯେତେବେଳେ ଇଗଲ, ଉତ୍କୃଷ୍ଟ ପକ୍ଷୀ କ'ଣ କରେ? ସେ ନିଜର ପରକୁ ସେ ଝଡ଼ାଏ। ପୁରାତନ ପର ତା ଶରୀରରୁ ଝଡ଼ିବା ନିତାନ୍ତ ଦରକାର ଅଛି। ହାଲେଲୁୟା। ଆଉ ସେ ଯେତେବେଳେ ନିଜର ସମ୍ପୂର୍ଣ୍ଣ ପରକୁ ସେ ଝାଡ଼ିଥାଏ, ତାହା ଉପଡ଼େଇକି ଫୋପାଡ଼ିଥାଏ, ତାପରେ ସେ ହୃଷ୍ଟପୃଷ୍ଟ ବଳ ଶକ୍ତି ପାଏ, ଏକ ନୂତନ ଯୌବନ ପାଇ ସେ ଉର୍ଦ୍ଧ୍ୱକୁ ଉଡ଼ିଯାଏ। ହାଲେଲୁୟା। ଆଉ ସେ ଉର୍ଦ୍ଧ୍ୱକୁ ଉଡ଼ି ଆଗରୁ ସେ ଦେଖିଥାଏ, ଆଗର ବିଷୟ ଜାଣିଥାଏ, ଆଗରେ କ'ଣ ହବ ଆଉ ପ୍ରଭୁଙ୍କ ଆଗମନ ସମୟରେ ଆମମାନଙ୍କ ବିଶ୍ୱାସୀମାନଙ୍କର କ'ଣ କ'ଣ ଲକ୍ଷଣ, ତାହା ସେ ଜାଣିପାରିଥାଏ। Hallelujah, praise Lord, praise Lord. ଆମେ ସେଇ ଉତ୍କୃଷ୍ଟ ପକ୍ଷୀର ବାକ୍ୟରେ ଆଜି ସମସ୍ତେ ଅଛୁ। ଆମମାନଙ୍କର ପରୀକ୍ଷା ଏଠାରେ ହିଁ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ପରୀକ୍ଷିତ କରୁଛନ୍ତି। Hallelujah, hallelujah. ଯଦି ଆମେ ଅଟକି ଅଛୁ, ନାଇଁ, ଆମମାନଙ୍କର ଜୀବନ ଆଜି କି ପ୍ରକାର ଭାବରେ ଆମେ ଏ ପ୍ରକାର ହେଇପାରିବୁ, ସେ କ'ଣ, ଆମେ କ'ଣ ତାକୁ ପ୍ରେମ କରିପାରିବୁ? ସେ କ'ଣ ମୋଠୁ ବଡ଼ ହେବ? ମୁଁ କ'ଣ ତାକୁ ସମ୍ମାନ ଦେବି? ମୁଁ ତ କ'ଣ ତାକୁ ଭାଇ ବୋଲି ଆଉ ତାକୁ ପ୍ରେମରେ ଆଦର ନେବି? ଏଇ ଯୋଉ ସଂକୁଚିତ ବିଷୟ ଆମମାନଙ୍କୁ କ'ଣ କରେ, ଆଜି ପର୍ଯ୍ୟନ୍ତ ଆମମାନଙ୍କର ପର ସେଇ ପୁରୁଣା ହେଇକି ଅଛି। Hallelujah, praise Lord, praise Lord. ପଢ଼ିବା ପୁନର୍ବାର ସେଇ ପ୍ରଥମ ତୀମଥି ତାର 6 ପର୍ବ 1 ପଦ ଟିକେ ପଢ଼ ବାପା। ହଁ।
ଯେତେ ଲୋକ ଦାସତ୍ୱ ରୂପ ଜୁଆଳିର
ଯେତେ ଲୋକ ଦାସତ୍ୱ ରୂପ ଜୁଆଳିର ଅଧୀନ,
ଅଧୀନ, ସେମାନେ ଆପଣା ଆପଣା କର୍ତ୍ତାମାନଙ୍କୁ ଯଥୋଚିତ ସମାଦର ଯୋଗ୍ୟ ବୋଲି ଜ୍ଞାନ କରନ୍ତୁ।
Hallelujah, hallelujah. ଖ୍ରୀଷ୍ଟର ପ୍ରିୟ ମଣ୍ଡଳୀ, ଏଠାରେ ଦେଖୁଅଛୁ, ଯେତେ ଲୋକ ଦାସତ୍ୱ ରୂପ ଜୁଆଳିର ଅଧୀନରେ, ସେମାନେ ଆପଣା ଆପଣା କର୍ତ୍ତାମାନଙ୍କୁ ଯଥାୋଚିତ ସମାଦର ଯୋଗ୍ୟ ବୋଲି ଜ୍ଞାତ କରନ୍ତୁ, ଯେପରି ଈଶ୍ୱରଙ୍କ ନାମ ଓ ଶିକ୍ଷାର ନିନ୍ଦା ନ ହଉ। ହାଲେଲୁୟା। ଜଣେ ଡିକନକୁ ଆମେ ଡିକନ ବୋଲି ତାକୁ ସମ୍ମାନ ଦେବା, ଜଣେ ସେକ୍ରେଟାରୀକୁ ଆମେ ସେକ୍ରେଟାରୀ ବୋଲି ସମ୍ମାନ ଦେବା। ହାଲେଲୁୟା। କାରଣ ସେ ଆମମାନଙ୍କ ମଣ୍ଡଳୀରେ ଜଣେ ଆଉ ଆମମାନଙ୍କୁ ଜଣେ ଶିକ୍ଷା ଦେବା ଲୋକ, ଜଣେ ଆଉ ଶିକ୍ଷକ। ଯଦି ଶିକ୍ଷକ ଭାବରେ ସେ ଆଜି ପର୍ଯ୍ୟନ୍ତ ମଣ୍ଡଳୀରେ ଅଛି, ତାକୁ ଶିକ୍ଷକ ଭାବରେ ଆମେ ସମ୍ମାନ ଦେବା। ହାଲେଲୁୟା। ଜଣେ ପ୍ରଚାରକ, ପ୍ରଚାରକ ଭାବରେ ଆମମାନଙ୍କୁ ବିଶ୍ୱାସୀମାନଙ୍କର ନିତାନ୍ତ ଏଇ ବିଷୟ ଦରକାର ଅଛି, ତାକୁ ସେ ପ୍ରକାର ଭାବରେ ଆମେ ସମ୍ମାନ ଦେବା। ହାଲେଲୁୟା। ପାଳକକୁ ପାଳକ ଭାବରେ ଆମେ ସମ୍ମାନ ଦେବା। କିନ୍ତୁ ତଳେ ଦୁଇ ପଦ, ଦୁଇ ପଦ ପଢ଼ ବାବା। ହଁ।
ଆଉ ଯେଉଁମାନଙ୍କର କର୍ତ୍ତାମାନେ ବିଶ୍ୱାସୀ,
ଆଉ ଯେଉଁମାନଙ୍କର କର୍ତ୍ତାମାନେ ବିଶ୍ୱାସୀ। ହାଲେଲୁୟା। ଏଇ ଯୋଉ ପାଞ୍ଚଟା ପଦ ପାଇଥିବା ଲୋକମାନେ କେବେ ଅବିଶ୍ୱାସୀ ମାନେ ସେଇ ପଦବୀ ପାଇବେ ନାହିଁ। Hallelujah, praise Lord, praise Lord. ଦେଖନ୍ତୁ ମୋର ପ୍ରିୟମାନେ, ଏଇ ପାଞ୍ଚଟା ପଦବୀ ଲୋକ ମଣ୍ଡଳୀରେ ଥିବା ନିତାନ୍ତ ଦରକାର ଅଛି। ହାଲେଲୁୟା। ଯଦ୍ୱାରା ମଣ୍ଡଳୀର ବଳ ଏବଂ ମଣ୍ଡଳୀର ଶରୀର, ଯୋଉ ଶରୀର ଅଛି, ଏଇ ଶରୀର ଅଙ୍ଗ ପ୍ରତ୍ୟଙ୍ଗର ଷ୍ଟ୍ରଙ୍ଗ ଭାବରେ ଶରୀରକୁ ଦୃଢ଼ ଭାବରେ ରଖିଥିବା ଲୋକ ଏଇ ପାଞ୍ଚ ଜଣ ଅଟନ୍ତି। Hallelujah, praise Lord. ପୁନର୍ବାର ଦୁଇ ପଦ ପଢ଼ ବାବା। ହଁ।
ଆଉ ଯେଉଁମାନଙ୍କର କର୍ତ୍ତାମାନେ ବିଶ୍ୱାସୀ, ସେମାନେ ସେମାନଙ୍କୁ ଭାଇ ବୋଲି ଜ୍ଞାନ କରି ତୁଚ୍ଛ ନ କରନ୍ତୁ।
ବିଶ୍ୱାସୀ, ହାଲେଲୁୟା। ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ, ଯୋଉ କର୍ତ୍ତାମାନେ ଅଛନ୍ତି, ଏବେ ଧରିନ ଗୋଟେ ପାଳକ ଅଛି, ଜଣେ ଡିକନ ଅଛି, ଜଣେ ସେକ୍ରେଟାରୀ ଅଛି, ଜଣେ ପ୍ରଚାରକ ଅଛି ବା ଜଣେ ଶିକ୍ଷକ ଅଛି, ଏମାନେ ବିଶ୍ୱାସୀମାନଙ୍କୁ କ'ଣ ବୋଲି ସମ୍ବୋଧନ କରନ୍ତୁ? ସମସ୍ତେ ଭାଇ ବୋଲି ସମ୍ବୋଧନ କରନ୍ତୁ। ହାଲେଲୁୟା।
Praise Lord, praise Lord. ପଦ ପଦବୀ ସେମାନେ ନିଅନ୍ତି, ଫାଦର, ସିଷ୍ଟର, ମଦର କ'ଣ ସେ ଆମେ ଜାଣୁନୁ, କିନ୍ତୁ ମଣ୍ଡଳୀରେ ଯେତେବେଳେ ଉଚ୍ଚାରଣ ହୁଏ ଗୋଟେ ହିଁ ବିଷୟ, ତାହା ହେଉଛି ଭାଇ। ହାଲେଲୁୟା। ଆପଣ ପାଳକ ଭାଇ କହିପାରିବେ, ଆପଣ ଡିକନ ଭାଇ କହିପାରିବେ, ଆପଣ ସେକ୍ରେଟାରୀ ଭାଇ କହିପାରିବେ। ହାଲେଲୁୟା। ପ୍ରେରିତ ପାଉଲ ତାହା ସମ୍ପୂର୍ଣ୍ଣ ଭାବରେ ଅତି ନିଗୂଢ଼ ବିଷୟ ଭାବରେ ଏଇଟା ଶିକ୍ଷା ଦେଉଛନ୍ତି। Praise Lord. ମୁଁ ଆପଣମାନଙ୍କୁ କାହିଁକି କହିଲି, ଜଣେ ମୁକ୍ତାକୁ ସଂଗ୍ରହକାରୀ ଲୋକ ଯେତେବେଳେ ମୁକ୍ତା ପାଇବ, ତା ପାଖକୁ କେହି ପରିବର୍ତ୍ତନ ଆସିବ। Hallelujah, hallelujah. କାରଣ ସେଇ ମୁକ୍ତା ସଂଗ୍ରହକାରୀ ଲୋକ କିଏ ନଥିଲେ? ପ୍ରେରିତ ସାଉଲ। ଯିଏ ସାଉଲ ଥିଲେ, ସେ ପ୍ରେରିତ ପାଉଲ ହେଇକି ସେ ମୁକ୍ତା ପାଇବା ଦ୍ୱାରା ସେ ପରିବର୍ତ୍ତନ ହେଲେ। Hallelujah, hallelujah. ଯେତେବେଳେ ସେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଜାଣିନଥିଲେ, ସେ ନିଜର ସାକ୍ଷ୍ୟ ସେ ଦେଉଛନ୍ତି। ସେ ନିଜେ କହୁଛନ୍ତି, ମୁଁ ଜଣେ ଜ୍ଞାନୀ ଥିଲି, ମୁଁ ବୁଦ୍ଧିମାନ ଲୋକ ଥିଲି, ମୋ ପାଖରେ ଅନେକ ଜ୍ଞାନ ଥିଲା, ମୁଁ କାହାକୁ ଡରୁନଥିଲି। କିନ୍ତୁ ସେ ଯେତେବେଳେ ତାହା ପାଇଲେ, ଅର୍ଥାତ ସେ ପରମେଶ୍ୱରଙ୍କ ବାକ୍ୟକୁ ଯଥାୋଚିତ ହୃଦୟରେ ସଞ୍ଚୟ କଲେ, ସେତେବେଳେ ସେ ନିଜକୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କଲେ। Hallelujah, praise Lord, praise Lord. ଯଦି ମଣ୍ଡଳୀ ଉର୍ଦ୍ଧ୍ୱଗମନ ହେବା ନିମନ୍ତେ ହେଲେ ଏଠାରେ ହିଁ ତାକୁ ବିଚାରିତ ହେବା ଦରକାର ଅଛି। ହାଲେଲୁୟା। କାହିଁରୁ ବିଚାର ହେବ? ପାଳକ ବିଚାର କରିବ? କ'ଣ ଶିକ୍ଷକ ବିଚାର କରିବ? ନାଇଁ ମୋର ପ୍ରିୟମାନେ, ଏଇ ବାକ୍ୟ ହିଁ ଆମମାନଙ୍କୁ ବିଚାର କରିପାରିବ। ହାଲେଲୁୟା। ମୁଁ ଯଦି ମୋ ଏ ଦର୍ପଣ ସଦୃଶ ବାକ୍ୟକୁ ମୁଁ ଦେଖୁଅଛି, ମୋ ମୁହଁରେ ଯାହା ଲାଗିଅଛି, ମୋ ଚରିତ୍ରରେ, ମୋ ହୃଦୟରେ ଯାହା ପାପ ଆଜି ଆଚ୍ଛାଦିତ କରି ରଖିଅଛି, ତାହା କାଢ଼ି ପକାଇବା ହେଉଛି ଆମର ମୂଲ୍ୟ ବିଷୟ। Hallelujah, hallelujah, hallelujah. ଆଜି ମୁଁ ସକାଳେ କେତେବେଳେ 10ଟାରେ ଗାଧେଇଲି। ଗାଧେଇଲା ପରେ ମୁଁ ଚିନ୍ତା କଲି, ମୁଁ ଖାଲିରେ ଟାଇମ୍ ଏବେ 2ଟା 3ଟା ପର୍ଯ୍ୟନ୍ତ ଖାଲିରେ ମୁଁ କାହିଁ ଘରେ ବସିବି? ମୁଁ ଭାବିଲି, ନାଇଁ, ମୁଁ କୋଉଠି ହେଲେ କେଉଁ ଚର୍ଚ୍ଚ ଗଲେ ଯିବି। ହାଲେଲୁୟା। ମୁଁ ଗଲି, ଫାଷ୍ଟ ଗଲି ମୁଁ ଗ୍ରେସିଙ୍ଗିଆ ସୁକାନାଣ୍ଡରେ ଯେଉଁଠି ଗୋଟେ ବାପ୍ଟିଷ୍ଟ ଚର୍ଚ୍ଚ ଅଛି, ସେଠୁ ଗଲି। ସେଠୁ ଯାଇକି ମୁଁ ପୁରା ଆଉ ସେ ଦ୍ୱାର ମୁହଁକୁ ଗଲି, କିନ୍ତୁ ସେ ଚର୍ଚ୍ଚରେ ବସିଛନ୍ତି ଆଉ ସେମାନେ କ'ଣ ଡିସ୍କସନ୍ କରୁଥିଲେ କିମ୍ବା ବାକ୍ୟ ଚାଲିଥିଲା। ମୁଁ ଯାଇକି ପଶିବା ପାଇଁ ମୋତେ ଆଉ ଇଚ୍ଛା ଲାଗିଲା ନାହିଁ। ତାପରେ ମୁଁ ସେଇଠୁ ଫେରିଲି। ଫେରିଲା ପରେ ମୁଁ ସିଧା ଗଲି ମାଲିକା ପଡ଼ି ବଡ଼ ଚର୍ଚ୍ଚକୁ। ହାଲେଲୁୟା। ଦେଖନ୍ତୁ, ମୁଁ ଗୋଟେ ସାକ୍ଷ୍ୟ, ମାଲିକା ପଡ଼ି ବଡ଼ ଚର୍ଚ୍ଚକୁ ଗଲି। ସେଇଠି ଆଉ ଯାଉଥିବା ବେଳେ ସମୟରେ ବାଡ଼େନା ଯେଉଁ ସେ ପାଙ୍ଗାନାଜର ଯେଉଁ ପିଲୁ ଭାଇ ଅଛନ୍ତି, ପିଲୁ ସେ ଆଜ୍ଞା ଭେଟିଲେ। ଆଉ ବାବୁ, କୁଆଡ଼େ ଯାଉଛୁ? ନାଇଁ, ମୁଁ ଚର୍ଚ୍ଚକୁ ଯାଉଛି। ଆଉ ମୁଁ ହେଲେ ଆସିବି, ତାହେଲେ ତାଙ୍କ ସହିତ ଆମେ ମିଶିକି ଗଲୁ, ବସିଲୁ ସୁନ୍ଦର ଭାବରେ, ଆଉ ଗିର୍ଜା ପ୍ରାର୍ଥନା ଚାଲିଛି। ଆଉ ସେଇ ସମୟରେ ପାଳକ ମହାଶୟ ମୋତେ ଆଗରେ ଦେଖିଲେ। ଦେଖିଲା ପରେ ଆଉ ସେ ଆଉ ସମୟ ତ ଦେଇପାରିବେନି, ମୁଁ ଅଚାନକ ସେଠାକୁ ଯାଉଅଛି। ଆଉ ସେ କହିଲେ, ରାଇପଲ୍ଲୀ ମଣ୍ଡଳର ଯେଉଁ ପାଳକ ଭାଇ ଆସିଛନ୍ତି, ସେ ବାଇବଲ ପଠନ କରିବେ। ହାଲେଲୁୟା। ଆମେ ଗୋଟେ ପୁସ୍ତକ ଦୁଇ ଭାଗ କଲୁ, ଆଉ ଜଣେ ଭାଇ ଅଧା ପଢ଼ିଲେ ଆଉ ମୁଁ ଅଧା ପଢ଼ିଲି। ହାଲେଲୁୟା। ଆଉ ସେଠାରେ ଗୋଟେ ପ୍ରକାର ଟପିକ୍ ଥିଲା। ସେଇ ଟପିକ୍ର ଯେତେବେଳେ ମୁଁ ପ୍ରଚାର ଶୁଣିଲି, ସେତେବେଳେ ମୋ ପାଖକୁ ବାକ୍ୟ ଆସିଲା। Hallelujah, hallelujah. କାହିଁକି ନା ଉତ୍କୃଷ୍ଟ ପକ୍ଷୀ ସେ ସଦାବେଳେ ସେଇ ଆହାରକୁ ଗ୍ରହଣ କରିଥାଏ। Hallelujah, praise Lord. ସେ ଯେତେବେଳେ ଯିହିଜିକଲ ପୁସ୍ତକ 18 ପର୍ବ 23 ପଦରୁ ସେ 32 ପଦ ପର୍ଯ୍ୟନ୍ତ ଲେଖାଯାଇଛି ସେଠାରେ। ଆଉ ସେ 31 ଏବଂ 32 ପଦକୁ ସେମାନେ ପଢ଼ିଲେ। ସେତେବେଳେ ଗୋଟେ ବିଷୟ ଲେଖା ହେଇଛି, ତୁମେମାନେ ନିଜର ସକଳ ଅପରାଧକୁ କ'ଣ କର? ମାର୍ଜନା କର। ପଢ଼ ଟିକେ ଯିହିଜିକଲ ପୁସ୍ତକ 18 ପର୍ବ 32 ଏବଂ 31, 32 ଟିକେ ପଢ଼।
ତୁମେମାନେ ଆପଣମାନଙ୍କର କୃତ ସମସ୍ତ ଅପରାଧ
ତୁମେମାନେ ଆପଣାର ସମସ୍ତ କୃତ ଅପରାଧ
ଆପଣମାନଙ୍କ ଠାରୁ ଦୂର କରି
ଆପଣମାନଙ୍କ ଠାରୁ ଦୂର କରିଦିଅ
ଓ ଆପଣମାନଙ୍କ ପାଇଁ ନୂତନ ଅନ୍ତଃକରଣ ଓ ନୂତନ ଆତ୍ମା ପ୍ରସ୍ତୁତ କର।
ନୂତନ ଅନ୍ତଃକରଣ ଓ ନୂତନ ଆତ୍ମା ପ୍ରସ୍ତୁତ କର।
କାରଣ ହେ ଇସ୍ରାଏଲ ବଂଶ,
କାରଣ ହେ ଇସ୍ରାଏଲ ବଂଶ,
ତୁମେମାନେ କି ହେତୁ ମରିବ?
କି ହେତୁ ମରିବ? ହଁ।
ଯେହେତୁ ଯେ ମରେ,
ଯେହେତୁ ଯେ ମରେ,
ତାହାର ମରଣରେ ଆମ୍ଭର କିଛି ସନ୍ତୋଷ ନାହିଁ।
ତାହାର ମରଣରେ ଆମର କିଛି ସନ୍ତୋଷ ନାହିଁ।
ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
ଏହା ପ୍ରଭୁ ସଦାପ୍ରଭୁ କହନ୍ତି। Hallelujah, hallelujah. ତାପରେ କଣ ଲେଖା ହେଇଛି?
ଏଥିପାଇଁ ତୁମେମାନେ ଫେରି ବଞ୍ଚ।
ଏଥିପାଇଁ ତୁମେମାନେ ଫେରି ବଞ୍ଚ। ହାଲେଲୁୟା। ଜଣେ ବିଶ୍ୱାସୀ, ଅନ୍ତିମ ସମୟର ବିଶ୍ୱାସୀ ପାଇଁ, ଯିଏ ରାପ୍ଚରରେ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି, ଏଇ ସକଳ ବାକ୍ୟରେ ପରୀକ୍ଷିତ ହେଉଛି, ତା ପାଇଁ ମୃତ୍ୟୁ ନାହିଁ। ହାଲେଲୁୟା। ଅଛି କି ମୃତ?
Praise the Lord. ଶରୀର ଭାବରେ ସମସ୍ତେ ମୃତ ହେବ। ସେ କେତେ ଜ୍ଞାନୀ, କେତେ ବୁଦ୍ଧିମାନ, କେତେ ଧାର୍ମିକ ହଉ, ସେ ଶାରୀରିକ ଭାବରେ ମରିବ। ହାଲେଲୁୟା। କିନ୍ତୁ ଏଇ ମୃତ ସେ ଆତ୍ମିକ ମୃତ କୁହାଯାଉଛି, ଯୋଉଟାକି ଆଜି ଜଣେ ବିଶ୍ୱାସୀ ପାଇଁ ବହୁମୂଲ୍ୟ ଅଟେ। Praise the Lord. ସେ କହିଲା ଆଉ ଆତ୍ମା, ଆଉ ଆମେ ଯେମିତି ଆତ୍ମାକୁ ନୂତନୀକରଣ କରିବା। ମୁଁ ଦେଖିଲି ମିନିମମ୍ 500 ଜଣ ବସିଛନ୍ତି। ପାଳକ କ'ଣ କହୁଛନ୍ତି, ବିଶ୍ୱାସୀମାନେ କ'ଣ ଗ୍ରହଣ କରୁଛନ୍ତି, ଏମାନଙ୍କର ଜୀବନ ଆଜି କେମିତି ହେବ? Hallelujah. Praise Lord, praise Lord. ମୁଁ ସେତେବେଳେ ନିଷ୍ପତ୍ତି କଲି ଏଇ ବାକ୍ୟକୁ, ଲୂକ ପୁସ୍ତକ ଯୋଉ 13 ପର୍ବ ତାର 45 ଏବଂ 46 ପଦ। ହାଲେଲୁୟା। ଏଇ ଯେ 13 ପର୍ବରେ, ମାଥିଉ ପୁସ୍ତକ 13 ପର୍ବରେ ଦେଖିବେ ସାତଟି ଉଦାହରଣ ଦିଆଯାଇଛି। ହାଲେଲୁୟା। ଖାଲି ସ୍ୱର୍ଗରାଜ୍ୟ ବିଷୟ ହିଁ ସେଇଟା ଉଦାହରଣ ଦିଆଯାଇଛି। Praise Lord, praise Lord. ଆମେମାନେ କ'ଣ ପାଇଁ ଆଜି ଏଇ ବାରମ୍ବାର ଉପାସନା ପ୍ରାର୍ଥନାରେ ପ୍ରଭୁଙ୍କୁ ନାମ ଧରି ଏଇ ସକଳ ବାକ୍ୟ ଗ୍ରହଣ କରୁଛୁ? ଗୋଟେ ବିଷୟ ପାଇଁ, ସ୍ୱର୍ଗରାଜ୍ୟ ଅଧିକାର ପ୍ରାପ୍ତ ପାଇଁ। Hallelujah, hallelujah. ଆଉ କୌଣସି ଉଦ୍ଦେଶ୍ୟ ନାହିଁ ମୋର ପ୍ରିୟମାନେ। ଆଉ ଗିର୍ଜାକୁ ଗଲେ ବଡ଼ ବଡ଼ ଘର ପାଇବି, ଭଲ ବର ପାଇବି, ବଡ଼ ଚାକିରି ପାଇବି, ଏଇଟା ନୁହଁ। ଏଇଟା ତ ପ୍ରଭୁଙ୍କର ଅନୁଗ୍ରହ। ହାଲେଲୁୟା। କିନ୍ତୁ ପ୍ରାଣକୁ ବଞ୍ଚାଇବା ପାଇଁ ହେଲେ ଏଇ ସକଳ ବାକ୍ୟ ମାନଙ୍କୁ ଦରକାର ଅଛି। Praise Lord, praise Lord. ମୁଁ ସେଟା ଧ୍ୟାନ ଦେଉଥିଲି, ଶରୀର ଆମମାନଙ୍କୁ ଯେଉଁ ବିଶ୍ୱାସୀକୁ ପ୍ରଭୁ ଆଜି ତିନି ଭାଗରେ ବିଭକ୍ତ କରିଛନ୍ତି। ହାଲେଲୁୟା। ଯେତେବେଳେ ମୁଁ ଚିନ୍ତା କରୁଥିଲି ଏଇ ବଡି, ସ୍ପିରିଟ୍ ଆଣ୍ଡ ସୋଲ୍, ଏଇ ଶରୀର, ଆତ୍ମା, ପ୍ରାଣ, ଯେତେବେଳେ ସେ ପାଳକ ମହାଶୟ ଆଉ ଏଇ ସବୁ ଟପିକକୁ ନେଲେ, ନେଲା ପରେ ସେ କିଛି ହିଁ ତାହାର ପ୍ରକାଶନ ଦେଇପାରିଲେ ନାହିଁ। ମୁଁ ସେତେବେଳେ ଭାବୁଥିଲି, ଆଜି 500 ଜଣଙ୍କ ପାଖରେ ଯଦି ଅନ୍ତିମ ସମୟର ସନ୍ଦେଶ ଥାନ୍ତା, ତାହେଲେ ତ ନିଶ୍ଚୟ ଗୋଟେ ନା ଗୋଟେ ବୀଜ ସେଟା ଅଙ୍କୁରିତ ହେଇଥାନ୍ତା। Hallelujah, hallelujah. ମୁଁ କିଛି ପ୍ରିପାରେସନ୍ ହେଇନଥିଲି କିମ୍ବା ମୁଁ କୌଣସି ପ୍ରକାରେ ମୁଁ ସେଇ ଗିର୍ଜାକୁ ଯିବି, ମୁଁ ବାକ୍ୟ ପ୍ରଚାର କରିବି, ମୁଁ ଏ ପ୍ରକାର ନଥିଲା। ମୁଁ ଯିବି, ଟିକେ ଦେଖିବି, କାରଣ ସହଭାଗିତା କରିବା ଗୋଟେ ବହୁମୂଲ୍ୟ ବିଷୟ ଅଟେ। ହାଲେଲୁୟା। ତାହା ନୁହଁ ଯେ ଆମେ ତାକୁ ତୁଚ୍ଛ କରୁଛୁ, ସେଇ ପ୍ରକାର ନୁହଁ। ମୁଁ ଗଲି, ସେଠାରେ ଭଲ ଭାବରେ ଭାଇମାନଙ୍କ ସହିତ ମିଶିଲି, ବସିଲି, ଆନନ୍ଦ ଲାଗିଲା ଆଉ ଉପାସନା ପ୍ରାର୍ଥନା ଚାଲିଲା, କିଛି ଅସୁବିଧା ନାହିଁ। ଯେତେବେଳେ ବାକ୍ୟ ପ୍ରଚାର କରାଯାଉଛି, ସେତେବେଳେ ଅନ୍ତିମ ସମୟର ବାକ୍ୟ ହେଇଥିଲେ ସେଠାରେ ବୀଜ ଅଙ୍କୁରିତ ହେଇଥାନ୍ତା। ହାଲେଲୁୟା। ମୁଁ ପ୍ରଥମେ ଗୋଟେ ଡିସାଇଡ୍ କଲି ମାଇଣ୍ଡରେ, ମରିବ କିଏ? ଯିଏ ବାଇବଲର ବାକ୍ୟ ବାହାରେ ରହିବ ସେ ମୃତ୍ୟୁ ଅଟେ। ହାଲେଲୁୟା। ଶାରୀରିକ ମୃତ୍ୟୁ ନୁହଁ, ଆତ୍ମିକ ମୃତ୍ୟୁକୁ ଏଠି ଘୋଷଣା କରାଯାଉଛି। Praise Lord, praise Lord. ସେଥିପାଇଁ ମୋର ପ୍ରିୟମାନେ, ଯିହିଜିକଲକୁ ସେଥିପାଇଁ କୁହାଯାଉଛି। ତା ପୂର୍ବରୁ ଯିହିଜିକଲକୁ କ'ଣ ଦେଖାଇବାର ଅଛି? ଶୁଷ୍କ ହାଡ଼ ଯାକ, ଯୋଉ ମୃତ୍ୟୁ ପ୍ରାୟ ଆଜି ଶୁଷ୍କ ହେଇଅଛି, ସେଇ ହାଡ଼ ଯାକ ଦେଖାଇବା ପାଇଁ କୁହାଯାଉଛି। Hallelujah, praise Lord. ଏଇ 18 ପର୍ବରେ ବାକ୍ୟ, ପ୍ରଭୁଙ୍କର ବାକ୍ୟ, ସଦାପ୍ରଭୁ ଏହି କଥା କହନ୍ତି, ଅର୍ଥାତ ଜଣେ ଭବିଷ୍ୟ ବକ୍ତା ହିଁ ଏହି ବିଷୟ କହିବାର ଯୋଗ୍ୟ ଅଟେ। ହାଲେଲୁୟା। ସେଥିପାଇଁ ଭାଇ ବ୍ରାନହାମ ଯାହା ବି କହୁଥିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମେ କ'ଣ କର? ଉଠ ଆଉ ଚାଲ। Hallelujah, praise Lord, praise Lord. ଦେଖନ୍ତୁ ମୋର ପ୍ରିୟମାନେ, ତାହା ନୁହଁ ଯେ ସେଇ ମଣ୍ଡଳୀରେ ବାକ୍ୟ ପ୍ରଚାର ହେଉନି କିମ୍ବା ସେମାନେ ବିଶ୍ୱାସ, ବହୁତ ସୁନ୍ଦର ବିଶ୍ୱାସୀ। ଆମମାନଙ୍କ ସେମାନଙ୍କର ଧାର୍ମିକତାର ଗୋଟେ ତୁଳନା କଲେ ଆମେମାନେ କିଛି ନୁହଁ। ସେମାନଙ୍କର ଆଉ ଯେଉଁ ବିଜ୍ଞାପନ ଥିଲା, ତାହା ଶୁଣିକି ତ ମୁଁ କାନ ଯାକ ମୋର ଝାଇଁ ଝାଇଁ ହେଇଗଲା। ଏତେ ଦାନ ଦକ୍ଷିଣା, ବିଶ୍ୱସ୍ତ, ଉପବାସ, ପ୍ରାର୍ଥନା, ଏଇ ସକଳ ବିଷୟରେ ଭରପୁର ଅଛି, କିନ୍ତୁ ତାହା ପାଳନ କରିବା ଲୋକ ପାଖରେ ଏଇ ଅନ୍ତିମ ସମୟର ବାକ୍ୟ ଯଦି ତାଙ୍କ ମୁଖରେ ବ୍ୟବହାର ହୁଅନ୍ତା, ତାହେଲେ ତ ଉର୍ଦ୍ଧ୍ୱକୁ ଗମନ କରିଥାନ୍ତା। Hallelujah, hallelujah. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ମୁଁ ସୁନ୍ଦର ଲାଗିଲା ସେଇ ଜାଗାକୁ ଯାଇକି। ପ୍ରଭୁ ଏ ପ୍ରକାର ଭାବରେ ଆମମାନଙ୍କୁ ଏ ଅନ୍ତିମ ସମୟରେ, ଆଉ ମୁଁ ସେତେବେଳେ ଡିସିସନ୍ କଲି, ମୁଁ ଯେତେବେଳେ ମୁଁ ବସିଥିଲି ଆଉ ସେତେବେଳେ ମୋ ପାଖକୁ ଏଇ ବାକ୍ୟ ଆସୁଥିଲା, କ'ଣ? ମୃତ୍ୟୁ କିଏ ପାଆନ୍ତି? ହାଲେଲୁୟା। କାରଣ ଶାରୀରିକ ମୃତ୍ୟୁ ତ ସମସ୍ତଙ୍କ ପାଇଁ, କିନ୍ତୁ ଆତ୍ମିକ ଭାବରେ ମୃତ ସେମାନେ ଯେଉଁମାନେ କି ଆଜି ବାଇବଲର ଶିକ୍ଷା ଦ୍ୱାରା ବଞ୍ଚୁନାହାନ୍ତି। ହାଲେଲୁୟା। ସେମାନେ ପ୍ରକାଶନ ପାଇନାହାନ୍ତି, ସେମାନେ ଅନ୍ତିମ ସମୟର ବାକ୍ୟ ଦ୍ୱାରା ନିଜକୁ ପ୍ରସ୍ତୁତ କରିନାହାନ୍ତି। Hallelujah, hallelujah. ଆମେମାନେ ଯଦି ସେଇ ସ୍ୱର୍ଗରାଜ୍ୟର ଅଧିକାର ପ୍ରାପ୍ତ ଲୋକ, ତାହେଲେ ଉତ୍କୃଷ୍ଟ ପକ୍ଷୀ ଭଳିଆ ଆମମାନଙ୍କର ପୁରାତନ ପରଯାକ ଆମେ ଝାଡ଼ି ପକାଇବା। Praise Lord, hallelujah, hallelujah.
ସେଥିପାଇଁ ସେ ଥିମୋତିକୁ କହିଲେ, ଥିମୋତି ଜଣେ ପ୍ରେରିତ ପାଉଲଙ୍କର ଦାସ ଥିଲେ, ଅର୍ଥାତ ସେ ଯାହା କହୁଥିଲେ ତାହା ପାଳନ କରୁଥିଲେ। ହାଲେଲୁୟା। ଥିମୋତି ମଧ୍ୟ ଜଣେ ବିଶ୍ୱସ୍ତ ବ୍ୟକ୍ତି ଥିଲେ, ସେ ପ୍ରଭୁଙ୍କ ପାଇଁ ସେବାରେ ନିଯୁକ୍ତ ଥିଲେ। ତା ପୂର୍ବରୁ ପ୍ରେରିତ ଯେତେବେଳେ ଶିକ୍ଷାପ୍ରାପ୍ତ ପାଉଲ ଶିକ୍ଷାପ୍ରାପ୍ତ ହେଇନଥିଲେ, ତା ପୂର୍ବରୁ ସେ ଫିଲିପ ମଣ୍ଡଳୀରେ ତାହା ପ୍ରକାଶ କରୁଛନ୍ତି। ହାଲେଲୁୟା। ଆସନ୍ତୁ ପଢ଼ିବା ଫିଲିପ ପୁସ୍ତକ 3 ପର୍ବ ତାର 1, 2, 3 ପଦ ପଢ଼। ଫିଲିପ ପୁସ୍ତକ 3 ପର୍ବ। ଏଫିସି ଫିଲିପ
3ର
1ର ପଢ଼ ବାବା।
ଅବଶେଷରେ ହେ ମୋହର ଭାଇମାନେ,
ଅବଶେଷରେ ହେ ମୋହର ଭାଇମାନେ, ପ୍ରଭୁଠାରେ ଆନନ୍ଦ କର।
ପ୍ରଭୁଙ୍କଠାରେ ଆନନ୍ଦ କର। ଏକ ପ୍ରକାର କଥା ତୁମମାନଙ୍କ ନିକଟକୁ ଥରକୁ ଥର ଲେଖିବା ମୋ ପ୍ରତି କ୍ଳାନ୍ତିଜନକ ନୁହେଁ।
ଏକ ପ୍ରକାର ବାକ୍ୟ ବାରମ୍ବାର ବାରମ୍ବାର ଜାଣ ଗୋଟେ ବିଶ୍ୱାସୀ ପାଇଁ ଆଉ ଯେଉଁ ସ୍ୱର୍ଗରାଜ୍ୟ ଅଧିକାର କରିବା ପାଇଁ ଯେଉଁ ବାକ୍ୟ ବିଶ୍ୱାସଯୁକ୍ତ, ତାହା ବାରମ୍ବାର ଉଚ୍ଚାରଣ କରିବା, ପ୍ରଚାର କରିବା କୌଣସି ଭୁଲ ନୁହେଁ। ହାଲେଲୁୟା। ତାପରେ ଭାଇ ପଢ଼। ହଁ।
ବରଂ ସେହି ସବୁ ତୁମମାନଙ୍କ ନିମନ୍ତେ ନିଷ୍ଠାଜନକ।
ବରଂ ସେହି ସବୁ ତୁମମାନଙ୍କ ନିମନ୍ତେ ନିଷ୍ଠାଜନକ। Hallelujah, hallelujah. Praise Lord, praise Lord. ହଁ, ତାପରେ ଭାଇ ପଢ଼।
କୁକୁରମାନଙ୍କ ଠାରୁ ସାବଧାନ।
କୁକୁରମାନଙ୍କ ଠାରୁ ସାବଧାନ।
ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ। ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। କାରଣ ଆମ୍ଭେମାନେ ପ୍ରକୃତରେ ସୁନ୍ନତ ପ୍ରାପ୍ତ, ଆମ୍ଭେମାନେ ଈଶ୍ୱରଙ୍କ ଆତ୍ମାରେ ଉପାସନା କରୁ। ପୁଣି ବାହ୍ୟିକ ବିଷୟ ଉପରେ ନିର୍ଭର ନ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଦର୍ପ କରୁ।
ନ କରି ହାଲେଲୁୟା। ଆମେ ବାହ୍ୟିକ ବିଷୟ ଦେଖୁନାହୁଁ, ଏଇ ବାହ୍ୟିକ ଜ୍ଞାନକୁ ଆମେ ଦେଖୁନାହୁଁ, ଆମେ ସେଇ ସ୍ୱର୍ଗୀୟ ଜ୍ଞାନ, ଯେଉଁ ଜ୍ଞାନ ଦ୍ୱାରା ଆମେ ସ୍ୱର୍ଗରାଜ ଅଧିକାର ପାଇବା, ସେଇ ବିଷୟ ଆମେ ଦେଖୁଛୁ। Hallelujah, praise Lord, praise Lord. ସେଇ ବହୁମୂଲ୍ୟ ମୁକ୍ତା ସଂଗ୍ରହ କରିବା ସମୟ ଏଇ ବିଷୟ ଅଟେ। ହାଲେଲୁୟା, ପ୍ରେଜ୍ ଲର୍ଡ। ତାପରେ ପଢ଼େ ବାବା। ହଁ।
ମୁଁ ତ ବାହ୍ୟିକ ବିଷୟ ଉପରେ ମଧ୍ୟ ନିର୍ଭର କରିପାରନ୍ତି।
ହଁ, ମୁଁ ତ ବାହ୍ୟିକ ବିଷୟ ମଧ୍ୟ ନିର୍ଭର କରିପାରନ୍ତି।
ଯଦି ଅନ୍ୟ କେହି ବାହ୍ୟିକ ବିଷୟ ଉପରେ ନିର୍ଭର କରିପାରେ ବୋଲି ମନେ କରେ, ତେବେ ମୁଁ ଅଧିକ କରିପାରେ।
ମନେ କରେ,
ମୁଁ ଅଷ୍ଟମ ଦିନରେ ସୁନତ ପ୍ରାପ୍ତ ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ, ଏବ୍ରୀୟ ରକ୍ତଜାତ, ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସୀ।
ହାଲେଲୁୟା। ପ୍ରେରିତ ପାଉଲ ନିଜର ବିଷୟ ସେ ଫିଲିପକୁ କହୁଛନ୍ତି, ଦେଖ ହେ ଫିଲିପ, ମୁଁ ଏ ପ୍ରକାର ଜଣେ ଏବ୍ରୀୟ ଲୋକ ଥିଲି, ମୁଁ କଣ ଫାରୁସି ଜଣେ ଥିଲି, ମୁଁ ସମସ୍ତ ବ୍ୟବସ୍ଥା ପାଳନ କରୁଥିଲି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ମୁଁ ପାଇନଥିଲି। Hallelujah, praise Lord, praise Lord. ହଁ, ତାପରେ ପଢ଼େ ବାବା। ହଁ।
ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ।
ହଁ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀରେ ଜଣେ ସେ ମେନ୍ ତାଡ଼ନାକାରୀ ଥିଲେ। ହାଲେଲୁୟା। ହଁ, ତାପରେ।
ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି।
ହାଲେଲୁୟା। କିନ୍ତୁ ସେ ଉଦ୍ଧାରର ବାକ୍ୟରେ ସେ ସମ୍ପୂର୍ଣ୍ଣ ତାଡ଼ନାକାରୀ ବ୍ୟକ୍ତି ଥିଲେ, କିନ୍ତୁ ବ୍ୟବସ୍ଥା ସମ୍ବନ୍ଧରେ ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବରେ ଯଦି ବ୍ୟବସ୍ଥାର ସକଳ ବିଷୟରୁ ନେଇକି ହେଲେ ପ୍ରଥମେ ପାଉଲ ଆଶୀର୍ବାଦ ପ୍ରାପ୍ତ ଲୋକ ଥିଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କୁ ଖୋଜିଲେ, ଯେତେବେଳେ ସେ ବହୁମୂଲ୍ୟ ମୁକ୍ତାକୁ ସେ ଖୋଜିଲେ, ଯୀଶୁ କିଏ ବା, ସେ କ'ଣ କରିପାରନ୍ତି, ଏମାନେ କ'ଣ ଏତେ ପାଟି କରୁଛନ୍ତି, ଏଇଟା ବାରମ୍ବାର କ'ଣ ଏଇଟା ବାକ୍ୟ ପ୍ରଚାର କରୁଛନ୍ତି, ଅନ୍ତିମ ସମୟ, ଅତି ସମୟ, ସ୍ୱର୍ଗ ରାଜ୍ୟ, ରାପଚର, ରାପଚର। Hallelujah, praise Lord, praise Lord. ଆମେ ସ୍ୱର୍ଗକୁ ଯିବା ଲୋକ, ଆମମାନଙ୍କୁ ସେଇ ବାକ୍ୟ ଦରକାର ଅଛି। Praise Lord, hallelujah. ହଁ, ତାପରେ ତଳକୁ ପଡ଼େ ବାବା। ହଁ।
କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି
ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ମୁଁ ଚାଲିଗଲେ ମୋ ପଛରେ 1000 ଜଣ ସୈନ୍ୟମାନେ ମୋ ପଛରେ ଆସୁଥିଲେ। ହାଲେଲୁୟା। ମୁଁ ଜଣକୁ ମାର ଗଲେ ମାରୁଥିଲେ, ମୁଁ ଯୋଉଠାରେ ଛିଡ଼ା ହଉଥିଲି ସେଠାରେ ଟ୍ରାଫିକ ଜାମ୍ ହଉଥିଲା। ପ୍ରେଜ୍ ଲର୍ଡ। ଏହା ଖାଲିରେ ଶାରୀରିକ ବିଷୟ ଥିଲା ତାର। ହାଲେଲୁୟା। ଏହା ସ୍ୱର୍ଗରାଜ ଅଧିକାର କରିପାରିନଥାନ୍ତା ମୋର ପ୍ରିୟମାନେ। କିନ୍ତୁ ଯେତେବେଳେ ପ୍ରେରିତ ପୁସ୍ତକ 9 ପର୍ବରେ ତାକୁ ଦର୍ଶନ ଦିଆଗଲା, Hallelujah, praise Lord, praise Lord. ଆମମାନଙ୍କ ପାଇଁ ଏଇ ବହୁମୂଲ୍ୟ ମୁକ୍ତା ଖୋଜିବାର ଜଣେ ବହୁମୂଲ୍ୟ ଭାବରେ ମୁକ୍ତା ପାଇଲା ପରେ ପରିବର୍ତ୍ତନ ହେବା ଦାସ ହେଉଛନ୍ତି ପ୍ରେରିତ ପାଉଲ। Hallelujah, praise Lord. ଆମେମାନେ ସେଇ ପ୍ରକାର ଭାବରେ ନିଜ ଜୀବନକୁ ଆମେ ବାଜି ଲଗାଉ, କିନ୍ତୁ ଶାରୀରିକ ଲାଳସା ଦ୍ୱାରା ଜଣେ ସ୍ୱର୍ଗରାଜ୍ୟ ଅଧିକାର କରିପାରିବ ନାହିଁ। Hallelujah, praise Lord. ଆସନ୍ତୁ ପ୍ରେରିତ ପୁସ୍ତକ ତାର 9 ପର୍ବ ଟିକେ ପଢ଼ ବାବା। କାହିଁ କି ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ଦର୍ଶନ ଦେଲେ ଟିକେ ପଢ଼ିବା ଆମେ। ହଁ, 9 ପର୍ବ ନା?
ହଁ।
ପଢ଼ନ୍ତୁ ଭାଇ। ହଁ।
କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶର କଥା କହି
ଏଇଟା ସବୁ ଶାରୀରିକ ବିଷୟ ପ୍ରେରିତ ପାଉଲଙ୍କର। ହାଲେଲୁୟା। ହଁ, ତାପରେ ବାବା। ହଁ।
ମହାଯାଜକଙ୍କ ନିକଟକୁ ଗଲେ।
ଗଲେ।
ପୁଣି ଏହି ମାର୍ଗର ଯେକୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଯିରୂଶାଲମକୁ ଆଣିପାରନ୍ତି, ଏଥିସକାଶେ ଦମେଶକର ସମସ୍ତ ସମାଜ ଗୃହ ନିକଟକୁ ତାଙ୍କଠାରୁ ପାତ୍ର ମାଗିଲେ।
ଦେଖା ପାଆନ୍ତି, ପତ୍ର ମାଗିଲେ। Hallelujah, praise Lord, praise Lord. ବହୁମୂଲ୍ୟ ମୁକ୍ତାକୁ ଆମେ ଖୋଜୁଅଛୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଯିଏ ବହୁମୂଲ୍ୟ ମୁକ୍ତା ଖୋଜୁଅଛି, ସେ ମୁହଁକୁ ମାନେ ଦୁଃଖର ସହିତ ଖୋଜେ ନାହିଁ, ସେ ଆନନ୍ଦ ଉଲ୍ଲାସ ସହିତ ଖୋଜେ। ହାଲେଲୁୟା। ମୁଁ ଏବେ ଆପଣଙ୍କୁ ଦେଖାଇବି ସେଇଟା, ଏଇ ବହୁମୂଲ୍ୟ ମୁକ୍ତା କି ପ୍ରକାର ଖୋଜାଯାଏ, ସେ କେତେବେଳେ ସେଇ ମୁକ୍ତା କୋଉଟେ ମିଳେ, ଆଉ ସେ କି ପ୍ରକାର ଭାବରେ ନିଜକୁ ସଜାଇଥାଏ, କି ପ୍ରକାର ଭାବରେ ନିଜକୁ ପ୍ରସ୍ତୁତ କରି ତା ପାଖରେ ଦା ଥାଏ, ତାର ସବୁ ମୁହଁକୁ ଢାଙ୍କିଥାଏ, ମାସ୍କ ପିନ୍ଧିଥାଏ, ଆଉ ଅମ୍ଳଜାନ ନେଇକି ସେ ଭିତରକୁ ଯାଏ। ହାଲେଲୁୟା। କୁଆଡ଼େ ଯାଏ? ସେ ସମୁଦ୍ର ଭିତରକୁ ଯାଏ। Praise Lord, hallelujah. ଏଇ ସମୁଦ୍ର ଆଜି ସମସ୍ତ ଜନତାକୁ ବୁଝାଏ। ହାଲେଲୁୟା। ଏଇ ପୃଥିବୀରେ ଆମେ ଅଛୁ ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ସେଇ ମୁକ୍ତା ଖୋଜିବା ନିମନ୍ତେ ଅଧିକାର ଦେଇଛନ୍ତି। ଏଇ ମୁକ୍ତା କେହି ନୁହେଁ, ଏଇ ମୁକ୍ତା ଅନ୍ତିମ ସମୟରେ ଏଇ ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। Hallelujah, praise Lord, praise Lord. ସେ କ'ଣ କହୁଛନ୍ତି? ସେ କହୁଛନ୍ତି, ମୁଁ କ'ଣ କଲି, ସମଗ୍ର ଯିହୁଦା ପ୍ରଦେଶ ଅର୍ଥାତ ଶମିରୋଣୀରେ ଯେତେକ ସମାଜ ଗୃହ ଅଛି, ଯେଉଁଠାରେ ଉପାସନା ପ୍ରାର୍ଥନା, ସବୁ ଜାଗାକୁ ମୁଁ ଚିଠି ପତ୍ର କହିଲି, ହେ ଯୀଶୁ ନାମକୁ ଧରିବ କିମ୍ବା ତାର ନାମ ଉଚ୍ଚାରଣ କରି ପ୍ରଚାର କରିବ, ସମସ୍ତଙ୍କୁ ବାନ୍ଧି ବାନ୍ଧି ମୁଁ ଆଣିବି। ହାଲେଲୁୟା, ପ୍ରେଜ୍ ଲର୍ଡ। ଇଏ ଖୋଜୁଥିଲା, କିନ୍ତୁ ଅଲଗା ଟ୍ରାକ୍ରେ ଯାଇ ଖୋଜୁଥିଲା। ହାଲେଲୁୟା। ଯୀଶୁଙ୍କୁ ତାଡ଼ନା କରିବା ଲୋକ ସେ ଯୀଶୁ କିଏ ତାହା ଜାଣିବାକୁ ଇଚ୍ଛା କରୁଥିଲା। ସେ ଯୀଶୁ ନାମରେ ଏମିତି କରୁଛନ୍ତି, ଯୀଶୁ ନାମରେ ସେମାନେ ସୁସ୍ଥ ହେଲେ, ଯୀଶୁ ନାମରେ ସେମାନେ ବାପ୍ତିସ୍ମ ନେଲେ, କେତେ ପରିବର୍ତ୍ତନ ହେଲେ। ହାଲେଲୁୟା। ଆରେ ଖୋଜୁଛି କି ନାହିଁ? ସେ ନିଶ୍ଚୟ ଖୋଜୁଛି। ପ୍ରେଜ୍ ଲର୍ଡ। ତାପରେ ପଢ ଭାଇ। ହଁ।
ପରେ ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ,
ପରେ ସେ ଯାଉ ଯାଉ ଦମେଶକ ନିକଟବର୍ତ୍ତୀ ହୁଅନ୍ତେ,
ଅକସ୍ମାତ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା।
ଚମକି ଉଠିଲା।
ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ,
ହେ ସାଉଲ, ହେ ସାଉଲ,
କାହିଁକି ଆମ୍ଭକୁ ତାଡ଼ନା କରୁଅଛ?
କାହିଁକି ଆମକୁ ତାଡ଼ନା କରୁଅଛ?
ସେ କହିଲେ, ହେ ପ୍ରଭୁ, ଆପଣ କିଏ?
ଆପଣ କିଏ?
ଆଉ ସେ କହିଲେ, ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ।
ହାଲେଲୁୟା। ଭାଇ, ତମେ ଯାହାକୁ ତାଡ଼ନା କରିବା ପାଇଁ ଖୋଜୁଅଛ, ଆମେ ସେହି ଯୀଶୁ। ପ୍ରେଜ୍ ଲର୍ଡ। ସେଦିନ ହିଁ ପ୍ରେରିତ ପାଉଲ ସେଇ ମୁକ୍ତାକୁ ପାଇଲେ। Hallelujah, praise Lord, praise Lord. ଅନ୍ତିମ ସନ୍ଦେଶ, ଅନ୍ତିମ ସମୟର ସନ୍ଦେଶ ଏଇଆ ଅଟେ ମୋର ପ୍ରିୟମାନେ। ଆପଣମାନେ ଯେଉଁ ପୁସ୍ତକ ଯାକ ନେଇକି ପଢ଼ିବେ, ସେଇ ପୁସ୍ତକରେ ଏଇ ମୁକ୍ତା ହିଁ ପାଇବେ। ହାଲେଲୁୟା। ଯେତେବେଳେ ଆପଣମାନେ ଗୋଟେ ପଦ ପଢ଼ିବେ, ସେତେବେଳେ ଯେତେବେଳେ ମେସେଜ ବହିଟିକୁ ଆପଣ ପଢ଼ିଥିବେ, ସେତେବେଳେ ଆପଣଙ୍କ ପାଖକୁ ସେଇ ବାକ୍ୟ ଆସୁଥିବ। ହାଲେଲୁୟା। ମୁଁ ତ ଯାଇକି ପ୍ରଥମେ ଆଉ ଡରିଲି, ସେଇଠି ଏତେ ବଡ଼ ବଡ଼ ପ୍ରଚାରକ ଅଛନ୍ତି, ବହୁତ ଲୋକ। ମୁଁ ବସିଲି, ଯେତେବେଳେ ମୋତେ ଡାକିଲେ ମୁଁ ଆରେ ଇଏ ମୋତେ କ'ଣ ଡାକୁଛି, ମୁଁ ଗଲି। ଯେତେବେଳେ ବାକ୍ୟକୁ ଉଚ୍ଚାରଣ କରାଗଲା, ସେତେବେଳେ ମୋ ପାଖକୁ ବାକ୍ୟ ଆସିଲା। ହାଲେଲୁୟା। ସେତେବେଳେ ମୁଁ ଗୋଟେ ବିଷୟ ଚିନ୍ତା କରୁଥିଲି, ପ୍ରଭୁ ଆପଣଙ୍କୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଆପଣ ଶରୀର ଏବଂ ଆତ୍ମାରେ ପରିବର୍ତ୍ତନ ହେବା ଦ୍ୱାରା ଉଦ୍ଧାର ପାଇବେ ନାହିଁ। ହାଲେଲୁୟା। ଆପଣଙ୍କୁ ଉଦ୍ଧାର ପାଇବା ପାଇଁ ହେଲେ ସୋଲରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ପଡ଼ିବ, ପ୍ରାଣରେ। Hallelujah, praise Lord, praise Lord. ସେଥିପାଇଁ ମନ ପରିବର୍ତ୍ତନ ସମସ୍ତଙ୍କ ଅଛି, ବାପ୍ତିସ୍ମ ସମସ୍ତଙ୍କ ଅଛି, କିନ୍ତୁ ପବିତ୍ର ଆତ୍ମାର ବାପ୍ତିଜମ ତାହା ଅଟେ, ସକଳ ବାକ୍ୟ ଦ୍ୱାରା ନିଜକୁ ପରିବର୍ତ୍ତନ କରିବା ହେଉଛି ପବିତ୍ର ଆତ୍ମା ବାପ୍ତିସ୍ମ। ହାଲେଲୁୟା, ପ୍ରେଜ୍ ଲର୍ଡ। ଦେଖନ୍ତୁ ମୋର ପ୍ରିୟମାନେ, ତାପରେ କ'ଣ ହେଲା ଭାଇ, ପଢ଼। ହଁ।
କିନ୍ତୁ ଉଠ, ନଗରରେ ପ୍ରବେଶ କର।
କିନ୍ତୁ ଉଠ, ନଗରରେ ପ୍ରବେଶ କର।
ଆଉ ତୁମକୁ କଣ କରିବାକୁ ହେବ
ଆଉ ତୁମକୁ କ'ଣ କରିବାକୁ ହେବ ଆମେ ଜଣାଇବା। ହାଲେଲୁୟା। ନିଜ ଇଚ୍ଛା ନିଜ ମନରେ ତମେ ପତ୍ର ଲେଖୁଥିଲ ପରା, ଏବେ ଆମେ କହିବା, ଆମେ ତୁମକୁ କ'ଣ କରିବା ଜଣାଇବା। Hallelujah, praise Lord, praise Lord. ତାପରେ ପ୍ରେରିତ ପାଉଲଙ୍କର ଯାତ୍ରା ଆରମ୍ଭ ହେଲା। Hallelujah, praise Lord. ଆଜି ଆମମାନଙ୍କର ପରିଚୟ ମିଳିଛି ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା ବୋଲି ପରିଚୟ ମିଳିଛି, କିନ୍ତୁ ସେଇ ମୁକ୍ତାକୁ ହୃଦୟରେ ଧରି ରଖିବା ଉପଯୁକ୍ତ ବିଷୟ ଅଟେ। ହାଲେଲୁୟା। ଦେଖନ୍ତୁ, ଜାଗତିକ ଭାବରେ ଗୋଟେ ମୁକ୍ତା ପାଇବା ପାଇଁ କ'ଣ କରେ, ଆପଣ ପଢ଼ିବେ, ଏଇ ପୁସ୍ତକ 28 ପର୍ବକୁ ବାହାର କରନ୍ତୁ।
ଆଇବ ପୁସ୍ତକ 28 ପର୍ବ ଭାଇ, 1 ପଦରୁ ପଢ଼ ବାବା। ହଁ।
ନିଶ୍ଚୟ ରୂପାର ଆକର ଅଛି ଓ ଲୋକମାନେ ଯେଉଁ ସୁବର୍ଣ୍ଣ ପରିଷ୍କାର କରନ୍ତି ତହିଁର ସ୍ଥାନ ଅଛି।
କରନ୍ତି, ହାଲେଲୁୟା। କ'ଣ କୁହାହଉଛି? ନିଶ୍ଚୟ ରୂପା ଗୋଟେ ଗୋଟେ ଜାଗାରେ ଅଛି, ଆଉ ଯେଉଁ ପରିଷ୍କାର ରୂପା ସୁନା ଯାକ ଯେଉଁ ଆମେ ଖୋଜୁଛୁ, ଆଜି ତାହା ପାଇଁ ବ୍ୟାକୁଳ ହେଇକି କେତେ ଜଣ ଆମେ ସେଇ ବିଷୟକୁ ନେଇକି ମଧ୍ୟ ଧନ ଲୋଭୀ, ଅହଙ୍କାରୀ, ଗର୍ବୀ ହେଇକି ଆମେ ପ୍ରଭୁଙ୍କ ବାକ୍ୟକୁ ତୁଚ୍ଛ କରୁଛୁ। ହାଲେଲୁୟା। କିନ୍ତୁ ସେଇ ରୂପା ସୁନାର ଏକମାତ୍ର ବହୁମୂଲ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ପ୍ରେଜ୍ ଲର୍ଡ। ଲେଖା ହେଇଛି, ନିଶ୍ଚୟ ରୂପାର ଆକାର ଅଛି, ତାପରେ ଲୋକମାନେ ଯେଉଁ ସୁବର୍ଣ୍ଣ ପରିଷ୍କାର କରନ୍ତି ତହିଁର ସ୍ଥାନ ଅଛି। Hallelujah, hallelujah. ନା ଆଗରେ ଦିଆଯାଇଥିଲା ଅଛି, ସେଇଟା କୋଉଠି ଅଛି? ତାହା ତ ସେଇଠି ଅଛି ଯୋଉଟା କି ତାହା ରହିବା କଥା। ହାଲେଲୁୟା। ପଢ ବାବା। ହଁ।
ମୃତ୍ତିକାରୁ ଲୁହା କଢ଼ାଯାଏ।
ମୃତ୍ତିକାରୁ ଲୁହା କଢ଼ାଯାଏ। ଏ ପୃଥିବୀ, ଏଇ ଜଗତରେ, ଏଇ ମାଟି ଭୂମିରେ, ସବୁ ବିଷୟରେ ଏଠାରେ ସୁନା ରୂପା ଅଳଙ୍କାର ଭରପୁର ଭାବରେ ଅଛି। ହାଲେଲୁୟା। ଲୁହା ଯୋଉଟାକି ଆମେ କୁରାଡ଼ି, କାତି, ଖଣ୍ଡା ବୋଲି ଭାବୁଛୁ, ତାହା ଏମିତି ଥିଲା ନାହିଁ। ଏମିତି ଥିଲା କି? ସେଇଟା କୁରାଡ଼ି କି ଥିଲା କି? ତାକୁ କ'ଣ କରାଗଲା? ସେଇ ଲୁହାର ସେଇ ମାଟିକୁ ନେଇକି ତରଳେଇକି ତାକୁ ଲୁହାରେ ଆକାର ଦିଆଗଲା। ହାଲେଲୁୟା। ହଁ, ତାପରେ
ପ୍ରସ୍ତରରୁ ପିତ୍ତଳ ତରଳାଯାଏ।
ହଁ, ପ୍ରସ୍ତରରୁ ପିତ୍ତଳ ତରଳା ଯାଏ। ହାଲେଲୁୟା। ଏମିତି ଏମିତି ଗୋଟେ ଗୋଟେ ପଥର ଅଛି, ସେଇ ପଥରକୁ ତରଳାଏ ପରେ ତାହା ପିତ୍ତଳ ହେଇକି ଆକାର ହେଇକି ନେଇ ଆସିଥାଏ। ହାଲେଲୁୟା, ପ୍ରେଜ ଲର୍ଡ। ଇଏ କ'ଣ କରେ? ମନୁଷ୍ୟ ଏ ପ୍ରକାର ଜ୍ଞାନବାନ ହେଲା, ତାକୁ କ'ଣ କରେ? ତନ ତନ କରି ଜାଗତିକ ଜ୍ଞାନ ଅର୍ଜନ କରି ତାକୁ ସେ ଯେମିତି କ'ଣ କରେ, ସମୁଦ୍ରକୁ ଯାଇକି ମଧ୍ୟ ସେ ମୁକ୍ତା ସଂଗ୍ରହ କରେ, ଆଉ ମାଟିକୁ ଖୋଳିକି ଅଗାଧ ଅଗାଧ ଆଉ ସମ୍ପୂର୍ଣ୍ଣ ଗାତ କରିକି ତାହା ପଶିକି ସେ ଖୋଳିଥାଏ। ହାଲେଲୁୟା। କ'ଣ ପାଇଁ ଖୋଳିଥାଏ ମୋର ପ୍ରିୟମାନେ? ସେଇ ବହୁମୂଲ୍ୟ ବିଷୟ ପାଇଁ। ହାଲେଲୁୟା। ସେଇ ପ୍ରକାର ଭାବରେ ଯଦି ଆମେ ଧାରାବାହିକ ଭାବରେ ଯଦି ଆଜି 365 ଦିନ ଆମେ ବଞ୍ଚିକି ଆସି ସାରିଲୁ, ପୁନର୍ବାର ଗୋଟେ ନୂତନ ବର୍ଷ ପାଇଛୁ। ହାଲେଲୁୟା। ବର୍ଷର କେତେଟା ମାନେ କେତେଟା ରବିବାର? 52ଟା ନା କ'ଣ? ହଁ ଦିଦି, 52ଟା। ହାଲେଲୁୟା। ଏଇ 52ଟା ରବିବାର ହେଲେ ମୁଁ କି ଟିକେ ପ୍ରଭୁଙ୍କ ପାଇଁ ବ୍ୟବହାର ହେବି। ହାଲେଲୁୟା। 365 ଦିନ ହେଇପାରିଲିନି, କିନ୍ତୁ 52ଟା ରବିବାର ଦିନ ମୁଁ ନିହାତି ପ୍ରଭୁଙ୍କ ବାକ୍ୟକୁ ସଦାବେଳେ ସେଇଦିନ ସଂଗ୍ରହ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବି। ହାଲେଲୁୟା, ପ୍ରେଜ ଲର୍ଡ। ଆମମାନଙ୍କୁ ପ୍ରଭୁ ଜ୍ଞାନ ଦେଇଛନ୍ତି ନିଜର ଦିନ ଗଣନା କରିବା ନିମନ୍ତେ। ହାଲେଲୁୟା। ଜ୍ଞାନ ପ୍ରଭୁ ଆମକୁ ଦେଇଛନ୍ତି, ସେଇ ଜ୍ଞାନ ସ୍ୱର୍ଗରୁ ଆସିଛି, ସେଇ ଜ୍ଞାନ ଆମମାନଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ଭାବେ ଭରପୁର ଭାବରେ ଦେଇଛନ୍ତି। ହାଲେଲୁୟା। ତାପରେ ପଢ ବାପା। ହଁ।
ମନୁଷ୍ୟ ଅନ୍ଧକାରର ସୀମା ନିର୍ଣ୍ଣୟ କରେ।
ମନୁଷ୍ୟ ଅନ୍ଧକାରର ସୀମା ନିର୍ଣ୍ଣୟ କରେ।
ଓ ପ୍ରାନ୍ତ ସୀମା ପର୍ଯ୍ୟନ୍ତ ନିବିଡ଼ ଅନ୍ଧକାର ଓ ମୃତ୍ୟୁ ଛାୟା ସ୍ଥିତ ପ୍ରସ୍ତର ସବୁ ଅନୁସନ୍ଧାନ କରେ।
ସେ ସବୁ ଅନୁସନ୍ଧାନ କରିପାରିବ, ସବୁ ବିଷୟକୁ ଯିବ, ସମୁଦ୍ରର ପୁରା ଗଭୀରକୁ ଯାଇପାରିବ, ଏଇ ପୃଥିବୀର ପ୍ରାନ୍ତକୁ ଯାଇପାରିବ, ସବୁ ସୀମାକୁ ସମ୍ପୂର୍ଣ୍ଣ ଭାବେ ସେ ଇଏ କରିପାରିବ, କିନ୍ତୁ ସେଇ ବହୁମୂଲ୍ୟ ମୁକ୍ତା ପାଇବା ପାଇଁ ସେ ନିଜକୁ ପ୍ରସ୍ତୁତ କରିବ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ତାହା ଶିକ୍ଷା ଦିଅନ୍ତି ମୋର ପ୍ରିୟମାନେ, ଆମେ ଅନ୍ତିମ ସମୟର ବାକ୍ୟ ଦ୍ୱାରା ଆଜି ଆଗରୁ ତାହା ବିଷୟ ଜାଣିପାରୁଛୁ। Praise Lord, hallelujah, hallelujah. ଅନ୍ତିମ ସମୟର ବାକ୍ୟ ଏ ପ୍ରକାର ଅଟେ। ଏଇ ବାକ୍ୟ ଆମମାନଙ୍କୁ ସଦାବେଳେ କରେକ୍ସନ୍ କଲେ। ହାଲେଲୁୟା। ଇରି ମାଙ୍ଗେ ସଦାବେଳେ ବିଚାର ଜ୍ଞାମାନେ ତାହା ନୁହଁ ଯେ ସନ୍ତୁଷ୍ଟ ଜ୍ଞାନେ ତାହା ମାଙ୍ଗେ ରେହାସିଆନେ ନିହାତି ରେହାବେସିଆନେ ଅଟେ ମାଙ୍ଗେ ପ୍ରତ୍ୟେକ କାବାଡ଼େ ମାଙ୍ଗେ ଫରିକିତ ଜ୍ଞାନ, ଅର୍ଥାତ ମାଙ୍ଗେ ପରିଷ୍କାର ଜ୍ଞାନ। ହାଲେଲୁୟା, ପ୍ରେଜ ଲର୍ଡ। ତୁମେ ଆଶୀର୍ବାଦ ପାଇବ, ତୁମେ ଏମିତି ପାଇବ, ତୁମେ ଏମିତି ପାଇବ ନା। ମୋର ପ୍ରିୟମାନେ, ସଦାପ୍ରଭୁ ଯେତେବେଳେ ଭବିଷ୍ୟତ ବକ୍ତାକୁ ପ୍ରେରଣ କରନ୍ତି, ସେ କ'ଣ କରନ୍ତି? ଯାହା ଘଟିବାକୁ ଅଛି ତାହା କହିବା ପାଇଁ ପ୍ରେରଣ କରନ୍ତି। Hallelujah, hallelujah, praise Lord, praise Lord. ଏଠାରେ ଆମେ ମାନେ ସେଇ ଶିକ୍ଷା ହିଁ ପାଇବା। ଅନ୍ତିମ ସମୟର ବାକ୍ୟ ସେଇଟା ବିଷୟ ହିଁ ଆମକୁ ପ୍ରକାଶ କରେ। ଆଉ ସେଇ ମୁକ୍ତା ସେ ଅଟନ୍ତି ସ୍ୱୟଂ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ତାପରେ ପଢ଼। ହଁ।
ସେ ମନୁଷ୍ୟମାନଙ୍କ ପ୍ରବାସ ସ୍ଥାନରୁ ଦୂରରେ ସୁଡ଼ଙ୍ଗ ଖୋଳନ୍ତି।
କରନ୍ତି।
ସେମାନେ ନିକଟଗାମୀ ଚରଣ ଦ୍ୱାରା ବିସ୍ମୃତ ହୁଅନ୍ତି। ସେମାନେ ମନୁଷ୍ୟମାନଙ୍କ ଠାରୁ ଦୂରରେ ଝୁଲନ୍ତି। ସେମାନେ ଏଣେ ତେଣେ ଦୋହଲନ୍ତି।
ସେମାନେ କ'ଣ ପାଇଁ ଦୋହଲନ୍ତି? ଏଇ ଜାଗତିକ ଭାବରେ ସେମାନଙ୍କୁ ମୁକ୍ତା ସଂଗ୍ରହ କରିବା, ରୂପା ସୁନା ଅଳଙ୍କାର ସଂଗ୍ରହ କରିବା, ସେମାନଙ୍କର ଜ୍ଞାନକୁ ଲଗାଇକା, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ସେମାନେ କେବେ ଧ୍ୟାନ ଦିଅନ୍ତି ନାହିଁ। ହାଲେଲୁୟା। କିନ୍ତୁ ଏଇ ସବୁ ବିଷୟ ପ୍ରଭୁଙ୍କ ଆଗରେ କ'ଣ? ଅବସ୍ତୁ ସଦୃଶ। ହାଲେଲୁୟା। ବାଇବଲ ଲେଖାଯାଏ ଯେ ସୁନା ରୂପା ଅଳଙ୍କାର ନଳା ପରି କ'ଣ ଯାଏ? ଢଳାଯାଏ। ନଳା କ'ଣ ସେଟା? ମଳ ପରି, ସରି, ମଳ ପରି ଢଳାଯିବ ବୋଲି ଲେଖାଯାଏ ଶେଷ ସମୟରେ। ହାଲେଲୁୟା। ଆମେ କେଉଁ ମୁକ୍ତା ବିଷୟରେ ଆମେ ଶିକ୍ଷା ନେଉଛୁ? ଏଇ ଜାଗତିକ ମୁକ୍ତା ନୁହେଁ, ସେଇଟା ହେଉଛି ସ୍ୱର୍ଗୀୟ ମୁକ୍ତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah. Praise Lord, praise Lord. ସେଥିପାଇଁ ପ୍ରେରିତ ପାଉଲ ଏଇ ଥିମୋତି ମଣ୍ଡଳୀରେ ତାହା ବର୍ଷର ପ୍ରଥମ ଦିନରେ ମଣ୍ଡଳୀର ସ୍ଥିତି ଏବଂ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀ ବାପା ମା ସମସ୍ତଙ୍କୁ, ଏଠାରେ ପାଳକ, ପ୍ରଚାରକ, ଶିକ୍ଷକ, ବିଶ୍ୱାସୀ କିଏ ବି ହେଉନା କାହିଁକି, ସମସ୍ତଙ୍କ ପାଇଁ ଏଇ ଯେଉଁ ଥିମୋତି ମଣ୍ଡଳୀର 6 ପର୍ବ ବାକ୍ୟ ଉପଯୁକ୍ତ ବିଷୟରେ ତାହା ଗ୍ରହଣଯୋଗ୍ୟ। Hallelujah, hallelujah. ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଲୋକମାନଙ୍କୁ ତୁମେ କ'ଣ କର? ବିଶ୍ୱାସ ସହିତ ଗ୍ରହଣ କର, ପ୍ରେମରେ ଆଦରି ନିଅ, ସେମାନଙ୍କ ପାଇଁ ନିଜକୁ ପ୍ରସ୍ତୁତ କର। Hallelujah, praise Lord. ସେଥିପାଇଁ ସେ ବହୁମୂଲ୍ୟ ମୁକ୍ତାର ଉଦାହରଣ ଦେଇ ସେ କହିଲେ। ଆଉ ଦେଖନ୍ତୁ, ଏଇ ଅନ୍ତିମ ସମୟର ବାକ୍ୟ ସେଇଆ ଅଟେ ମୋର ପ୍ରିୟମାନେ। ଆମମାନଙ୍କ ଜୀବନରେ ଏ ପ୍ରକାର ଦୁର୍ବଳତା ଆସିଥାଏ, ଏ ପ୍ରକାର ହତାଶ ନିରାଶ ଆସିଥାଏ। ପ୍ରତ୍ୟେକ ସମୟରେ ଶୈତାନ ଆମମାନଙ୍କର ଚାରିପଟେ ନିଜର ସକଳ ପରେ ପରୀକ୍ଷାକୁ ନେଇ ସେ ଆସିଥାଏ। Hallelujah, hallelujah. ସେ ପରୀକ୍ଷା ପ୍ରଲୋଭନ ଦ୍ୱାରା ଆମମାନଙ୍କୁ ସେ ଝାମ୍ପି ଧରିଥାଏ ଆଉ ବିଶ୍ୱାସୀକୁ ସେ ଟଳମଳ କରିଥାଏ। କିନ୍ତୁ ସେତେବେଳେ ବିଶ୍ୱାସୀ ଯେତେବେଳେ ନିଜର ସକଳ ପରକୁ, ପୁରାତନ ପରକୁ ଝାଡ଼ି ଦିଏ, ସେତେବେଳେ ସେ ଏଠି ନଥାଏ। ହାଲେଲୁୟା। କ'ଣ ହୁଏ ଭାଇମାନେ? ସେ ଉର୍ଦ୍ଧ୍ୱକୁ ଉଡ଼ିଥାଏ। ହାଲେଲୁୟା। ସମ୍ପୂର୍ଣ୍ଣ ଉପରକୁ ଉଡ଼ିଥାଏ ଆଉ ଉପର ଉଡ଼ି ସେ ଦେଖିଥାଏ। Praise Lord, praise Lord, hallelujah. ଆପଣମାନେ ପଢ଼ିବେ ମାଥ୍ୟୁ, ମାର୍କ, ଲୁକ, ଯୋହନ, ଏଇ ଚାରି ସୁସମାଚାର। Praise Lord. ଏଇ ଚାରି ସୁସମାଚାର ଚାରିଟା ପଶୁର ଆଖ୍ୟା ଦିଆଯାଇଛି। Praise Lord. ପ୍ରଥମ ପଶୁ କ'ଣ? ମାଥ୍ୟୁ ପୁସ୍ତକ କ'ଣ? ସିଂହ ସଦୃଶ। ମାର୍କ କ'ଣ? ଗୋଟେ ବଳଦ ସଦୃଶ। ହାଲେଲୁୟା। ଆଉ ଲୁକ କ'ଣ? ଏକ ମନୁଷ୍ୟ ପୁତ୍ର ସଦୃଶ। ହାଲେଲୁୟା। କିନ୍ତୁ ଯୋହନ ହଉଛନ୍ତି ଉତ୍କୃଷ୍ଟ ପକ୍ଷୀ ବା ଇଗଲ ସଦୃଶ। ହାଲେଲୁୟା। ସେଥିପାଇଁ ଯୋହନଙ୍କ ବିଷୟରେ ପ୍ରଭୁ କହିଲେ, ମୁଁ ଯଦି ଚାହିଁବି, ମୁଁ ଯଦି ଇଚ୍ଛା କରେ, ଇଏ ମୋ ପୁନର୍ ଆସିବା ପର୍ଯ୍ୟନ୍ତ ଇଏ ଥିବ ବୋଲି। Hallelujah, praise Lord, praise Lord. ଏଇ ଯୋହନକୁ ପ୍ରଭୁ ବ୍ୟବହାର କଲେ। ହାଲେଲୁୟା। ଏଇ ଯୋହନ ପାତ୍ମ ନାମକ ଦ୍ୱୀପରେ ଥାଇକି ସେ ଦର୍ଶନ ପାଇଲେ। ଆପଣମାନେ ଚାରି ସୁସମାଚାର ପଢ଼ୁଥିବେ। ଚାରି ସୁସମାଚାରରେ ମାଥ୍ୟୁ, ମାର୍କ, ଲୁକ ସମ୍ପୂର୍ଣ୍ଣ ପଢ଼ନ୍ତୁ, ତାହାର ଟିକେ ଅଲଗା ପ୍ରଭାବ ଦେଖାଯିବ। କିନ୍ତୁ ଯେତେବେଳେ ଯୋହନ ପୁସ୍ତକ ପଢ଼ିବେ, ସେଠାରେ ପ୍ରଭୁଙ୍କର ଆଦେଶ ତାହାର ବିଷୟ ଅଲଗା ଦେଖାଯିବ। ହାଲେଲୁୟା। ଆପଣମାନେ ଦେଖିବେ, ମାଥ୍ୟୁ, ମାର୍କ, ଲୁକରେ ପୃଥିବୀ ସୃଷ୍ଟିର ବିଷୟ ଲେଖାଯାଇନି। ଲେଖାଯାଇଛି କି? ଲେଖାଯାଇଛି? ଯୋହନ ଲେଖାଯାଇଛି କି ନାହିଁ? ହାଲେଲୁୟା। ସେ କି ପ୍ରକାର ଭାବରେ ଗ୍ରହଣ କଲେ, ସେ କି ପ୍ରକାର ଭାବରେ ପ୍ରଭୁଙ୍କୁ ଉପସ୍ଥାପନ କରୁଛନ୍ତି। ମାଥ୍ୟୁ, ମାର୍କ, ଲୁକ ସେ ପ୍ରଚାର କହୁଛନ୍ତି କ'ଣ ବୋଲି? ସେ ମରିୟମ ଗର୍ଭରୁ ଜନ୍ମ ହେବେ, ଗୋଟେ ନାରୀ ଗର୍ଭରୁ ଜନ୍ମ ହେବେ, ସେ ଗୋଟେ ନାରୀ ପୁତ୍ର ପ୍ରସବ କରିବ, ଏ ପ୍ରକାର କଲେ। କିନ୍ତୁ ଏଠାରେ କ'ଣ ହେଲେ? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ସେ ଈଶ୍ୱର ଥିଲେ, ସେଇ ବାକ୍ୟ ଦେହବନ୍ତ ହେଲା। ହାଲେଲୁୟା। ଦେଖନ୍ତୁ, ଉତ୍କୃଷ୍ଟ ପକ୍ଷୀର ଶିକ୍ଷା ଏବଂ ତାହାର ପ୍ରଚାର, ପ୍ରଭୁଙ୍କର ଅନ୍ତିମ ସମୟର ବାକ୍ୟ ତାହା ହିଁ ପ୍ରଚାର କରେ। ହାଲେଲୁୟା। ଆମେ କହିପାରିବା, ପ୍ରଭୁ ତ ସେଇ ବାକ୍ୟ ଥିଲେ, ମରିୟମ କାହାକୁ ବିବାହ କରି ପ୍ରଭୁକୁ ଜନ୍ମ ଗ୍ରହଣ କରିନଥିଲେ, ଆମେ କାହିଁକି ତାକୁ ଏତେ ପ୍ରାଧାନ୍ୟ ଦେବୁ? ହାଲେଲୁୟା। ଆଜି ଅନ୍ତିମ ସମୟର ବିଶ୍ୱାସୀ ମଣ୍ଡଳୀ ତାହା ଜାଣିସାରିଛି। Praise Lord, praise Lord. ଜାଣିସାରିଛି। ହାଲେଲୁୟା। ଏହା ତ ବହୁମୂଲ୍ୟ ଅଟେ। Praise Lord. ସେଇ ତ ବହୁମୂଲ୍ୟ ମୁକ୍ତା ଅଟେ ମୋର ପ୍ରିୟମାନେ। ସେଥିପାଇଁ ଆମମାନଙ୍କୁ ଏଇ କ'ଣ କରେ, ଏଠି ଲେଖା ହେଇଛି ଚାରିଟା ପ୍ରାଣୀ ଥିବ ତ ଏଠି ନାଇଁ? ଉପରେ ଅଛି। ହଁ, ଏଇଠି ଅଛି, ଦେଖ, ଏଇଟା ଅଛି ମାଥ୍ୟୁ, ମାର୍କ, ଲୁକ ଏବଂ ଯୋହନ। ଏଇ ଇଗଲ ଯିଏକି ସମ୍ପୂର୍ଣ୍ଣର ଆଉ ମଣ୍ଡଳୀର ପ୍ରତ୍ୟେକ ବାକ୍ୟ, ଅର୍ଥାତ ମଣ୍ଡଳୀର ସ୍ଥିତି, ମଣ୍ଡଳୀ କି ପ୍ରକାର ସ୍ଥାପନ ହେଲା, ଆଉ ଯୋହନ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗର ବିଷୟକୁ ସେ ପ୍ରକାଶ କଲେ। ହାଲେଲୁୟା। ମୁଁ କହିଲି ପରା, ମାଥ୍ୟୁ, ମାର୍କ, ଲୁକ ଏମାନେ ଯୀଶୁଙ୍କ ଜନ୍ମ କି ପ୍ରକାର କହିଲେ? ଗୋଟେ ନାରୀ ଗର୍ଭଧାରଣ ହବ, ପୁତ୍ର ପ୍ରସବ କରିବ। ଯୋହନ ଲେଖାଯାଇଛି କି? ଲେଖାଯାଇଛି କି? ହାଲେଲୁୟା। ସେ କି ପ୍ରକାର କହୁଛନ୍ତି? ଯେତେବେଳେ ଯୋହନ ପୁସ୍ତକ 1 ପର୍ବ ପଢୁଛୁ, ପଢ, 1 ପର୍ବ ପଢ, ଯୋହନ ପୁସ୍ତକ 1 ପର୍ବ। ଟାଇମ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ସରାଇବା। ହଁ, ପଢ଼ନ୍ତୁ।
ଆଦ୍ୟରେ ବାକ୍ୟ ଥିଲେ।
ବାକ୍ୟ ଥିଲେ।
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ।
ଥିଲେ।
ସେଇ ବାକ୍ୟ ଈଶ୍ୱର ଥିଲେ।
ଏଇଟା କାହିଁକି ସେ ମରିୟମ ଗର୍ଭଧାରଣ କଲା, ଜୋସେଫକୁ ସେ ନିର୍ବନ୍ଧ ଥିଲା, କାହିଁକି କହିଲା ନାହିଁ? କାରଣ ୟାର ଚିନ୍ତାଧାରା, ୟାର ଦେଖାଣି ଅଲଗା ଅଟେ। Hallelujah, praise Lord, hallelujah. ଆପଣମାନେ ଏଇ ଆମେ ଯେତେ ଥର ଶିଖି ଏଇ ନୂତନ ନିୟମକୁ ଆମେ ବାରମ୍ବାର ପଢ଼ୁଥିବା, କିନ୍ତୁ ଏହାର ଲେଖିବା ଶୈଳୀ ଏବଂ ପ୍ରଚାର କରିବା ଶୈଳୀ ତାହା ଜଣେ ହିଁ ପ୍ରଚାର କଲେ ଅନ୍ତିମ ସମୟର ଭବିଷ୍ୟତ। ହାଲେଲୁୟା। ମୁଁ ମୋ ଜ୍ଞାନ ଲଗାଇନି। ହାଲେଲୁୟା। ପ୍ରଭୁ ତାହା ଆଜି ଆମମାନଙ୍କ ଭବିଷ୍ୟତ ବକ୍ତା ଦ୍ୱାରା ତାହା ପ୍ରକାଶ କରୁଛନ୍ତି। Praise Lord, praise Lord. ଜନପଦ ଲେଖା ହେଇଥିବ, କିନ୍ତୁ ତାହା ଟିକେ ଅଲଗା ମାଇଣ୍ଡରେ ଅଲଗା ବିଷୟ ଲେଖାଯାଇଛି। ହାଲେଲୁୟା। ସେ କ'ଣ କଲେ? ହଁ, ସେତିକି ଥିଲା। ତାପରେ 2 ପଦ ପଢ଼। ହଁ।
ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ।
ଥିଲେ।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ହେଲା।
ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ।
ହୋଇଅଛି, କେତେ ତାତ୍ପର୍ଯ୍ୟ ବାକ୍ୟଟେ ଲେଖାଯାଇଛି। ହାଲେଲୁୟା। ସେ କହୁଛନ୍ତି ସେ କ'ଣ ଥିଲେ? ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। କିଏ ଥିଲେ? ହାଲେଲୁୟା। ଦେଖନ୍ତୁ, ଏଇଠି ହିଁ ଆମମାନଙ୍କୁ ସେ କ'ଣ କହୁଛନ୍ତି? ଗୋଟେ ସସ୍ପେଣ୍ଡ ରଖୁଛନ୍ତି। କିନ୍ତୁ ତାପରେ ଆଉ ପରେ ସେ 3 ପଦ କହୁଛନ୍ତି, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ହାଲେଲୁୟା। ଏତିକିରେ ଆଉ ଜାଣିପାର ଆମମାନଙ୍କୁ ଆଉ ତାହାର କ'ଣ ପିତାମାତା ବଂଶାବଳୀ ଆମର କିଛି ଦରକାର ନାହିଁ। ହାଲେଲୁୟା। ସେ ଜଣେ ଏକ। ହାଲେଲୁୟା। ତାପରେ ଆସ, 12 ପଦକୁ ଆସ। ହଁ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
କଲେ, ହାଲେଲୁୟା। ଏଇ ଯୋଉ 1ରୁ ଆପଣମାନେ 11 ପଦ ପର୍ଯ୍ୟନ୍ତ ଏଠାରେ ଯୀଶୁଙ୍କର ନାମ କା ନାହିଁ ଅଛି କି ଆଜ୍ଞା? ନାଇଁ ବୋଧେ। ହାଲେଲୁୟା। କିନ୍ତୁ ନାମକୁ ସେ ଉଚ୍ଚାରଣ, ତାହାଙ୍କ ନାମ। ହାଲେଲୁୟା। ତାପରେ ପଢନ୍ତୁ 14 ପଦ। ହଁ।
ଆଉ ସେହି ବାକ୍ୟ ଦେହଭୂତ ହେଲେ।
କୋ ବାକ୍ୟ? ସେଇ ବାକ୍ୟ ନାମଧାରୀ ବାକ୍ୟ। ହାଲେଲୁୟା। ଅର୍ଥାତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ରୂପୀ ଏଇ ସେଇ ମରିୟମଙ୍କ ଗର୍ଭରେ ତାହା କ'ଣ ହେଲେ? ଦେହବନ୍ତ ହେଲେ। ହାଲେଲୁୟା। ଯିଏକି 3 ପର୍ବରେ ସମସ୍ତ ସୃଷ୍ଟି କରିଥିଲେ, ସେ କ'ଣ ହେଲେ? ଦେହବନ୍ତ ହେଲେ। ଯିଏକି ଈଶ୍ୱରଙ୍କ ସାଙ୍ଗରେ ଥିବାର ବିଷୟ ପ୍ରକାଶ କଲେ, ସେ କ'ଣ ହେଲେ? ଦେହବନ୍ତ ହେଲେ। ହାଲେଲୁୟା। ଏଇ ଉତ୍କ୍ରୋଶ ପକ୍ଷୀର ସନ୍ଦେଶ ସେଇ ପ୍ରକାର ଅଟେ। ହାଲେଲୁୟା, ପ୍ରେଜ ଲର୍ଡ। ଆମେ ଖୁସି ଲାଗୁଛି। ହାଲେଲୁୟା। ମୁଁ ସେଥିପାଇଁ ସେଦିନ ସେତେବେଳେ ଚିନ୍ତା କରୁଥିଲି, ଏଇ ସନ୍ଦେଶ ଯଦି 500 ଜଣ ଲୋକରେ ଯଦି ପ୍ରଚାର କରାଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ହାଲେଲୁୟା। ଆମେମାନେ ଧନ୍ୟ ମୋର ପ୍ରିୟମାନେ, ଆମେମାନେ ଏଇ ସନ୍ଦେଶକୁ ପାଉଛୁ। ହାଲେଲୁୟା। ତାହା ତ ସମ୍ପୂର୍ଣ୍ଣ ଆମକୁ ରାପ୍ଚରରେ ନେବା ପାଇଁ, ସ୍ୱର୍ଗର ଅଧିକାର ପ୍ରାପ୍ତ ହେବା ନିମନ୍ତେ ଆମକୁ ନେଉଛି। ପ୍ରେଜ ଲର୍ଡ। ସେଥିପାଇଁ ଯେତେବେଳେ ବି ଆମେ ବାକ୍ୟ ସମ୍ମୁଖରେ ଠିଆ ହେଉଛୁ, ବସୁଛୁ, ସେତେବେଳେ ସେଇ ବାକ୍ୟ ଆମମାନଙ୍କୁ କ'ଣ କରୁଛି? ବିଚାର କରୁଛି। ହାଲେଲୁୟା। ମୁଁ ସେଥିପାଇଁ କହୁଛି, ଉତ୍କ୍ରୋଶ ପକ୍ଷୀ ଯେଉଁ ଇଗଲ ପକ୍ଷୀ, ସେ କ'ଣ କରେ? ନିଜର ପୁରୁଣା ପରକୁ ସେ ଝାଡ଼ିଥାଏ, ତାକୁ ଚିରି ଚିରି କାଢ଼ିଥାଏ। ଯେତେବେଳେ ନୂଆ ପର ଆସେ, ସେ ଉର୍ଦ୍ଧ୍ୱକୁ ଉଠିଥାଏ। ହାଲେଲୁୟା। ଆଜି ଆମେ ଝାଡ଼ୁଛୁ ମାଇ କେଟକା ପ୍ଲାଡାଇ ମାନୁ କେଟକା ଇବି ରଣ୍ଡେ ରଣ୍ଡେ ସାଜି ମାନୁ। ହାଲେଲୁୟା। ରଣ୍ଡେ କେଡୁ ମାସେ କ'ଣ ଡିସେମ୍ବର 25 ତଳ ମନେ ଆମେ କିସମ ଯୀଶୁ ତାରି ଜନ୍ମ ଜାନା। ହାଲେଲୁୟା। ଇ ପୁରୁଣା ପର ଆମର ଜାଡ଼ିଗଲା। ହାଲେଲୁୟା। ପିତା ପୁତ୍ର ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ନିଜକୁ ଗର୍ବ କରୁଥାଏ। ସେମାନେ କ'ଣ ଜାଣିଛନ୍ତି? ଆମେ ଜାଣିଛୁ। କିନ୍ତୁ ଯେତେବେଳେ ଏଇ ବିଷୟ ପାଇଲୁ, ସେ ପୁରୁଣା ପର ମଧ୍ୟ ଚାଲିଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ସେଇ ପର ନେଇଗଲୁ। ହାଲେଲୁୟା। ପ୍ରଭୁ ଭୋଜ ମଧ୍ୟ ସେଇ ପ୍ରକାର ଥିଲା, ପାଦ ପ୍ରକ୍ଷାଳନ ମଧ୍ୟ ସେଇ ପ୍ରକାର ଥିଲା। ଏଇସବୁ ଗୋଟେ ଗୋଟେ ବିଷୟ ନୂତନ ନୂତନ ପର ଆମ ପାଖରେ ଏବେ ବାହାରିବାର ଦରକାର ଅଛି। Hallelujah. Praise Lord, praise Lord. ଆପଣମାନେ ଦେଖିବେ, ସଦାବେଳେ ଭବିଷ୍ୟବକ୍ତା କାହିଁକି ଏଇ ଉତ୍କ୍ରୋଶ ପକ୍ଷୀକୁ ନେଇକି ପ୍ରଚାର କରୁଛନ୍ତି? କାରଣ ତାହାର କାର୍ଯ୍ୟ ଗୋଟେ ଅଲଗା ପ୍ରକାର ଅଟେ। ହାଲେଲୁୟା। ସେ କେବେ ମରିଥିବା ପଶୁର ଖାଦ୍ୟ ଖାଏ ନାହିଁ। ହାଲେଲୁୟା। ସେ ଫ୍ରେଶ ହିଁ ଖାଇଥାଏ। କ'ଣ ଖାଇଥାଏ?
ଫ୍ରେଶ୍ ଖାଇଥାଏ। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କୁ କ'ଣ ଖାଇବା ପାଇଁ ମନା କରାଗଲା? ତମେମାନେ ଆଜି ଯେତିକି ଖାଇବ ସେତିକି ସଂଗ୍ରହ। Hallelujah. Praise Lord, praise Lord. Fresh ମାନ୍ନା ଏଇ ମଣ୍ଡଳୀରେ ପ୍ରଚାର କରାଯାଉଛି। ହାଲେଲୁୟା। ଫ୍ରେଶ ବାକ୍ୟ ଏଇ ମଣ୍ଡଳୀରେ ପ୍ରଚାର କରାଯାଉଛି। ହାଲେଲୁୟା। ତାହା ଆଜି ଆମମାନଙ୍କୁ କ'ଣ କରୁଛି? ବିଚାରିତ କରୁଅଛି। ପ୍ରେଜ ଲର୍ଡ। ଯେତେବେଳେ ସମ୍ପୂର୍ଣ୍ଣ ବାକ୍ୟକୁ ଆମେ ଗ୍ରହଣ କରି ନିଜର ସକଳ ବିଷୟରେ ବିଚାରିତ ହେବା, ଆମମାନଙ୍କର ସ୍ଥାନ ଏଇଠି ନୁହେଁ, ଆମେ ସିର୍ଗା ସ୍ୱର୍ଗରାଜ୍ୟର ରାପଚର। ହାଲେଲୁୟା। ପ୍ରେଜ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ଗୌରବ ହଉ। ସେଥିପାଇଁ ଏଇ ଯୋହନ ସେ ଗୋଟେ ଇଗଲର ବାକ୍ୟ ସଦୃଶ ଆମକୁ ପ୍ରକାଶ କଲେ। ଦେଖନ୍ତୁ, ମାଥ୍ୟୁ ସିଂହ ସଦୃଶ ସେ ବାକ୍ୟ ଉଚ୍ଚାରଣ କଲେ, ଠିକ ଅଛି, କିଛି ଅସୁବିଧା ନାହିଁ। ତାଙ୍କର ବାକ୍ୟ ଆଉ ବହୁତ ସୁନ୍ଦର ଭାବରେ ସେ ପ୍ରଭୁଙ୍କର କାର୍ଯ୍ୟକଳାପକୁ ଆଉ ଅତି ସୁନ୍ଦର ଭାବରେ ସେ କରିଛନ୍ତି। ଲୂକ ମନୁଷ୍ୟର ଜ୍ଞାନକୁ ଲଗାଇକି, ଲୂକ ନିଜେ କେବେ ବି ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟରେ ସେ ଠିଆ ହେଇନଥିଲେ। ସେ ତା ପାଖକୁ ଯାଇ, ତା ପାଖକୁ ଯାଇ ତର୍ଜମା କରି ତନ ତନ କରିକି ସେ ଆଣିକି ବା ଲେଖିଛନ୍ତି। ହାଲେଲୁୟା। ଲୂକ ପୁସ୍ତକ ଲେଖିଛନ୍ତି। ଆପଣମାନେ ହିଷ୍ଟ୍ରିକୁ ଦେଖିବେ, ଏଇ ଯେଉଁ ବିଷୟକୁ ସମ୍ପୂର୍ଣ୍ଣ ବାଇବଲ ଆଉ ଯଦି ଆପଣମାନଙ୍କ ପାଖରେ ଅଛି, ମୋ ପାଖରେ ସମ୍ପୂର୍ଣ୍ଣ ବାଇବଲ ଅଛି, ମୁଁ ତାହା ପଢ଼ୁଥିଲି ଠିକ୍ ଭାବରେ। କିନ୍ତୁ ସେମାନେ ଯୋହନଙ୍କର ତର୍ଜମାର ବାକ୍ୟକୁ ଟିକେ ସେମାନେ ଅଲଗା ଟ୍ରିକ୍ରେ ନେଇଗଲେ। ହାଲେଲୁୟା। ସେମାନଙ୍କ ପାଖରେ ତାହା ଜ୍ଞାନ ନାହିଁ, ତାହା ସେମାନଙ୍କ ପାଖରେ ପ୍ରକାଶନ ନାହିଁ, କିନ୍ତୁ ତାହା ଆଜି ଆମ ଆଗରେ ପ୍ରକାଶ ହେଇଛି। ହାଲେଲୁୟା। Praise Lord. Hallelujah. ଏଇ ଯୋ ସିଂହ, ବଳଦ, ମନୁଷ୍ୟ ଏବଂ ଉତ୍କୃଷ୍ଟ ପକ୍ଷୀ, ଏଇ ସବୁ କିଛି ନୁହଁ, ଏଇଟା ଖାଲି ପଶୁ ନୁହଁ, ଏଇଟା ହଉଛି ଚାରି ସୁସମାଚାର। ହାଲେଲୁୟା। ମାଥ୍ୟୁ, ମାର୍କ, ଲୂକ, ଯୋହନ, ଏଇ ଚାରି ସୁସମାଚାର ଅଟେ। ହାଲେଲୁୟା। ସେଥିପାଇଁ ଦାନିଏଲ ସେ ଦର୍ଶନ ଦେଖୁଛନ୍ତି, ସେଠାରେ ମଧ୍ୟ ସେଇ ଚାରିଟା ପଶୁର ନାମ ଆଙ୍କା ଯାଇଅଛି। ହାଲେଲୁୟା। ପ୍ରେଜ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ଗୌରବ ହଉ। ସେଥିପାଇଁ ଆମମାନଙ୍କ ଜୀବନରେ ଆଜି ପ୍ରଭୁ ସୁନ୍ଦର ସୁନ୍ଦର ବାକ୍ୟ ଦ୍ୱାରା ଆଗକୁ କଢ଼ାଇବା ପାଇଁ ପ୍ରସ୍ତୁତ ଅଟନ୍ତି। ହାଲେଲୁୟା। ତାହାର ଲେଖା ଟିକେ ଅଲଗା। ସେ ଯୀଶୁଙ୍କୁ କି ପ୍ରକାର ଭାବରେ ଆମ ଆଗରେ ଉପସ୍ଥାପନ କରୁଛନ୍ତି। ଆଦ୍ୟରେ ଯେଉଁ ବାକ୍ୟ ଥିଲା ଭାଇ, ଆଦି ପୁସ୍ତକ ପଢ଼ିଛ, ସେଇ ବାକ୍ୟ ପୁରା ଯୀଶୁ। ହାଲେଲୁୟା। ଆପଣ ମାର୍କରେ ପଢ଼ିବେ, ଜୋସେଫ କ'ଣ ହେଲେ, ମରିୟମଙ୍କ ସହିତ ନିର୍ବନ୍ଧ ହେଇଥିଲା, କିନ୍ତୁ ସେ ମରିୟମଙ୍କୁ ବିବାହ କରିନଥିଲେ, ମରିୟମ ପବିତ୍ର ଆତ୍ମାରେ ଗର୍ଭଧାରଣ କଲେ। ତାହାର ଟିକେ ପ୍ରଚାର ଟିକେ ଅଲଗା, କିନ୍ତୁ ଯୋହନଙ୍କର ପ୍ରଚାର ଅଲଗା ଅଟେ। ହାଲେଲୁୟା। ସେଥିପାଇଁ ପ୍ରଭୁ ତାଙ୍କୁ କହିଲେ, ଏ ଯୋହନ, ତମେ ମରିବ ନାହିଁ। ହାଲେଲୁୟା। ତମେ ମୋ ପାଇଁ ତାଡ଼ନା ପାଇବ। ହୁଏତ ପ୍ରଭୁ ଯୀଶୁଙ୍କୁ ଯେତେ କଷ୍ଟ ଦିଆଯାଇଥିଲା, ତାହାର ସମସ୍କନ୍ଦ କଷ୍ଟ ପାଇବା ଲୋକ ଯୋହନ ହିଁ ଥିଲା। ହାଲେଲୁୟା। ତାକୁ କଡ଼େଇରେ କ'ଣ ହେଲା, ଛଣାଗଲା, ତାକୁ ନେଇକି ପାତ୍ମ ନାମକ ଦ୍ୱୀପରେ ତାକୁ ରଖାଗଲା। ସେଠାରେ ସେ ସାପ ବିଛାମାନଙ୍କ ସହିତ ସେ ରହିଲେ। ହାଲେଲୁୟା। ହେଲେ ମଧ୍ୟ ସେ ପ୍ରଭୁଙ୍କର ଦର୍ଶନ ଯାହା ପାଇଲେ, ତାହା ଲିପିବଦ୍ଧ କରି ସାତଟା ମଣ୍ଡଳୀକୁ ସେ ପ୍ରକାଶ କଲେ। ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରେଜ ଲର୍ଡ। ସେଥିପାଇଁ କୁହାଗଲା, ତୁମେ କ'ଣ କର, ସ୍ୱର୍ଗ ରାଜ୍ୟ ଗୋଟେ ବହୁମୂଲ୍ୟ ମୁକ୍ତା। କ'ଣ ପୁନର୍ବାର ମାଥ୍ୟୁ ପୁସ୍ତକ, ହଁ, 13 ପର୍ବ 45ରୁ 46, ଦୁଇଟା, ହଁ।
ଶୁଣନ୍ତୁ, ସ୍ୱର୍ଗରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ।
ଆମେ ମାନେ ହେଉଛୁ ବଣିକ। ହାଲେଲୁୟା। ଆମେ ଆଜି ଏଇ ନିଷ୍ପତ୍ତି ନେବା ମୋର ପ୍ରିୟମାନେ, ଆମ ପାଖରେ ଯେଉଁ ସପ୍ତମ ମଣ୍ଡଳୀ ଯୁଗର ବହି ଅଛି ଆଉ ସପ୍ତ ମୁଦ୍ରା ବିଷୟ ବହି ଅଛି, ତାହା ପଢ଼ି ଦେଖନ୍ତୁ ନା, ତାହା ପଢ଼ନ୍ତୁ, ବାଇବଲ ଦ୍ୱାରା ଟାଲନ୍ତୁ, ତାହା ବାଇବଲରୁ ହିଁ ଉଦ୍ଧିତ ହେଇଛି। ହାଲେଲୁୟା। ଆପଣମାନେ ଭାବନ୍ତୁ ନାହିଁ ଯେ କ'ଣ ଆଉ ବାଇବଲ ତ ଲେଖା ହେଇଛି, ଆମେ କେବେ ଜାଣିଥିଲୁ? ବାଇବଲ ତ ଲେଖା ହେଇଛି। ଦ୍ରାକ୍ଷାରସର ଅର୍ଥ କ'ଣ ଆମେ ଜାଣିଥିଲୁ? ହାଲେଲୁୟା। ତୈଳର ଅର୍ଥ କ'ଣ ଆମେ ଜାଣିଥିଲୁ? ହାଲେଲୁୟା। ପ୍ରଦୀପର ଅର୍ଥ କ'ଣ ଆମେ ଜାଣିଥିଲୁ? ହାଲେଲୁୟା। ଯେତେବେଳେ ସେଇ ପୁସ୍ତକ ଖୋଲାଗଲା ଆଉ ସେଇ ଅନ୍ତିମ ସମୟର ବାକ୍ୟ ଆସିଲା, ଆମେ ସେତେବେଳେ ଜାଣିଲୁ ପ୍ରଦୀପ ଅର୍ଥ ବିଶ୍ୱାସୀକୁ ବୁଝାଏ। ହାଲେଲୁୟା। ଦ୍ରାକ୍ଷାରସ ଅର୍ଥ ପ୍ରକାଶନକୁ ବୁଝାଏ। ହାଲେଲୁୟା। ତୈଳ ଅର୍ଥ ପବିତ୍ର ଆତ୍ମାକୁ ବୁଝାଏ। ହାଲେଲୁୟା। କନ୍ୟା ଅର୍ଥ ମଣ୍ଡଳୀକୁ ବୁଝାଏ। ହାଲେଲୁୟା। ପ୍ରେଜ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରେଜ ଲର୍ଡ। ଆଜି ପ୍ରଭୁ ଆମମାନଙ୍କୁ ସେଇ ବିଷୟରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆମମାନଙ୍କର ଜୀବନ ଆଜି ବିଚାରିତ ହେବା ପାଇଁ ସଦାବେଳେ ପ୍ରଭୁଙ୍କ ସମ୍ମୁଖରେ ଆମେ ଠିଆ ହେଉଛୁ। ହାଲେଲୁୟା। କିଏ ବିଚାର କରିବ?
ଏଠାରେ କିଏ ଠିଆ ହେଇଛି ସେ ନା, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସକଳ ବିଷୟରେ ବିଚାରିତ ହେଉଛି। ହାଲେଲୁୟା। ତମେ କ'ଣ କରିଛ? ତମେ ମୃତ୍ୟୁକୁ ଅତିକ୍ରମ କରିଛ, ଆଉ ତାହା ତମେ କ'ଣ କରିପାରିବ ନାହିଁ? ଗ୍ରହଣ କରିପାରିବ ନାହିଁ। ହାଲେଲୁୟା। ଏ ରାପ୍ଚରେ ଯିବା ଲୋକ ସେ କ'ଣ ପାଇଁ ତଳକୁ ଆସିବେ? ପ୍ରକାଶ ବାକ୍ୟ, ଟାଇମ୍ ହେଇଗଲା, ମୁଁ ତାହା ଦେଖିବି ନାହିଁ। ପ୍ରକାଶ ବାକ୍ୟ 19 ପର୍ବରେ ସେ ଉପରକୁ ଉଠିବେ। ହାଲେଲୁୟା। 21 ପର୍ବରେ ସେ ତଳକୁ ଆସୁଛନ୍ତି। ପ୍ରେଜ ଲର୍ଡ। କୋଉଟା ଆସିବ ସେ? କିଏ? ହାଲେଲୁୟା। ଯିଏ ମୁକ୍ତାକୁ ଗ୍ରହଣ କରିଛି। ପ୍ରେଜ ଲର୍ଡ। ଏଇ ବାକ୍ୟ ହେଉଛି ମୁକ୍ତା ସଦୃଶ। ହାଲେଲୁୟା। ଏଇ ବାକ୍ୟ କେହି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରେଜ ଲର୍ଡ। ହାଲେଲୁୟା। ତାକୁ କୁହାଗଲା, ଏଠାକୁ ଉଠି ଆସ। ଚାରି ପର୍ବ ସେ ଉଠିଲା। ମଣ୍ଡଳୀ ଚାରି ପର୍ବରେ ଅଲରେଡି ଉଠିଛି। ପ୍ରେଜ ଲର୍ଡ। କିନ୍ତୁ ତାହା ପୁନର୍ବାର ମଣ୍ଡଳୀ ଏଇ ବିଶ୍ୱାସୀ ମାନଙ୍କ ଆଗରେ ପ୍ରକାଶ ହେଉଛି। ହାଲେଲୁୟା। ଯୋହନ ମଣ୍ଡଳୀର ନିଦର୍ଶନ। ପ୍ରେଜ ଲର୍ଡ। ଆପଣମାନେ ସଦାବେଳେ ଏଇ ବାକ୍ୟରେ ସ୍ଥିର ରୁହନ୍ତୁ। ଅନ୍ତିମ ସମୟର ବାକ୍ୟ ନିଗୂଢ଼ମୟ ବାକ୍ୟ। ମୁଁ ସେଥିପାଇଁ କହୁଛି, ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ମୋର ଯୁବାମାନଙ୍କୁ, ମୋର ପ୍ରିୟ ଭଉଣୀମାନଙ୍କୁ, ଭାଇମାନଙ୍କୁ, ମାଆମାନଙ୍କୁ, ବାପାମାନଙ୍କୁ, ସମସ୍ତଙ୍କୁ କହୁଛି, ଆପଣମାନେ ଏଠାରେ ମୁକ୍ତାକୁ କ'ଣ କର? ଖୋଜ। ହାଲେଲୁୟା। ଯଦି ପାଉଛ, ତାହା କ୍ରୟ କର। କ'ଣ ବୋଲି? ନିଜର ସକଳ ସମ୍ପତ୍ତିକୁ କ'ଣ କଲା ସେ? ବିକ୍ରୟ କଲା। ତାହା କ'ଣ କଲା? କ୍ରୟ କଲା। ନିଆ ପ୍ରାତେଞ୍ଜୁ ଏଙ୍ଗେରା ଆତେଞ୍ଜୁ। ହାଲେଲୁୟା। ଯୋଉଟା ବିକ୍ରୟ କଲା, ସେଇଟା କ'ଣ ଥିଲା? ତାହା ଜାଗତିକ ସମ୍ପତ୍ତି ଥିଲା। ହାଲେଲୁୟା। ଯାହା କ୍ରୟ କଲା, ତାହା ଆତ୍ମିକ ସମ୍ପତ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଇଥିଲା। Praise Lord, praise Lord, praise Lord. ସେଥିପାଇଁ ଅନ୍ତିମ ସମୟରେ ଆମେମାନେ ଅଛୁ। ଏଇ ନୂତନ ବର୍ଷ ପାଇଁ ଗୋଟେ ଏ ପ୍ରକାର ଗୋଟେ ଆମ ପାଇଁ ସିଦ୍ଧାନ୍ତ ହଉ, ଏ ପ୍ରକାର ଗୋଟେ ଆମ ପାଇଁ ଆଜ୍ଞା ହଉ। ସେଇ ଆଜ୍ଞା ଯାକ, ସେଇ ଶପଥ ଯାକ ଛାଡ଼ି ଦିଅନ୍ତୁ। ନାଇଁ, ମୁଁ ଏମିତି କରୁଥିଲି, ଏବେ କରିବି ନାହିଁ। ନାଇଁ, ଆଜି ହିଁ ନିଷ୍ପତ୍ତି ନିଅନ୍ତୁ ମୋର ପ୍ରିୟମାନେ। ଆମେ ସମସ୍ତେ ନିଷ୍ପତ୍ତି ନେବା, ମୁଁ ଏବେଠୁ ଅନ୍ତିମ ସମୟର ବାକ୍ୟ ଦ୍ୱାରା ସେଭେନ୍ ଚର୍ଚେସ୍ ବହି ତ ଭାଇମାନେ ଦେଇଛନ୍ତି, କଷ୍ଟ କରି ଏତେ ଟଙ୍କା ଖର୍ଚ୍ଚ କରିକି। ସେଭେନ୍ ସିଲ୍ ଆମେମାନେ ମିନିମମ୍ 15,000 ଟଙ୍କାରେ ଆମେ ଆଣିଥିଲୁ, ସିଲ୍ ଯାକ ଦେଲୁ। ଆପଣମାନେ ରଖିଛନ୍ତି କି ନାହିଁ, ମୁଁ କାହାକୁ ଦେଖିପାରୁନି। ହାଲେଲୁୟା। ଏ ବହିଟା ଅଛି ନା? ଅଛି। ପ୍ରେଜ ଲର୍ଡ। ପଢ଼ନ୍ତୁ ଟିକେ ଟିକେ, ସମସ୍ତେ ଆରମ୍ଭ କରନ୍ତୁ ପେଜଟା। ଅର୍ପାଜ୍ୟ ଜଣେ କହିଲା, ମୁଁ ସେଭେନ୍ ସିଲ୍ ବହିଟା ସମ୍ପୂର୍ଣ୍ଣ ପଢ଼ିଲି। ହାଲେଲୁୟା। କିଏ ବି କହିନା ତେବେ ପର୍ଯ୍ୟନ୍ତ ମୁଁ ପଢ଼ିଛି କି ପଢ଼ି ସାରିଛି ବୋଲି, କିନ୍ତୁ ଅର୍ପା ଝିଅ ପଢ଼ିଛି। ମୁଁ ପଢ଼ିଲି ଆଜ୍ଞା, ସେଭେନ୍ ସିଲ୍ କମ୍ପ୍ଲିଟ୍ ପଢ଼ିଲି। ସେଭେନ୍ ଚର୍ଚେସ୍ ମୁଁ ସେଇଟା ବି ପଢ଼ିଲି। ହାଲେଲୁୟା। ତା ସହିତ ଏଇ ବିଷୟକୁ ଯୋଗ କରନ୍ତୁ, ୟାର ପଦଟାକୁ ତାକୁ ନେଇକି ଆପଣମାନେ ଟାଲନ୍ତୁ। ହାଲେଲୁୟା। ଏଇଟା ତ ମୁକ୍ତା ସଂଗ୍ରହକାରୀ ଜଣେ ବଣିକ। Praise Lord, praise Lord. ପ୍ରଭୁ ଗୌରବ ପାଆନ୍ତୁ। ଆଉ ବିଶେଷ କରି ଏହା ପ୍ରଭୁଙ୍କର ଆଜ୍ଞା ବୋଲି ଆମେ ମାନିବା, ଆଉ ଆମମାନଙ୍କର ଜୀବନରେ ସକଳ ବିଷୟର ପରିବର୍ତ୍ତନ ଆସିବା ନିତାନ୍ତ ଦରକାର ଅଛି। ଯଦି ପ୍ରଭୁ ଆଉ ଅନୁଗ୍ରହ କରିବେ, ସେକେଣ୍ଡରେ ଆମେମାନେ ଗୋଟେ ପ୍ରାର୍ଥନାର ବିଷୟ ଆମେ ଦେଖିବା। ମଣ୍ଡଳୀରେ ଉପବାସ ପ୍ରାର୍ଥନା ନିତାନ୍ତ ଜରୁରୀ ଅଟେ। ହାଲେଲୁୟା। ମୁଁ ତାହା ଆଜି ପ୍ରଚାର କରିବା ପାଇଁ ଯାଇଥିଲି, ଚାହୁଁଥିଲି, କିନ୍ତୁ ମୁଁ ଗୋଟେ ମଣ୍ଡଳୀକୁ ଗଲା ପରେ, ସେଠାରେ ବସିଲା ପରେ ଯେଉଁ ମେସେଜ ଆସିଲା, ସେଇ ମେସେଜ ଦ୍ୱାରା ପ୍ରଭୁ ଏଇ ବିଷୟକୁ ପ୍ରକାଶ କଲେ। ହାଲେଲୁୟା। ଆପଣମାନେ ଭାବୁଥିବେ ମୁଁ ବର୍ଷ ମାନେ ସପ୍ତାହ ପର୍ଯ୍ୟନ୍ତ ଏଟା ପ୍ରିପେୟାର ନା, ମୁଁ ଟିକେ ଦେଖୁଛି, ପ୍ରିପେୟାର ପଢ଼ୁଛି, କିନ୍ତୁ ପ୍ରଭୁ ଅନ୍ତିମ ସମୟରେ ଯାହା ସନ୍ଦେଶ ଅଛି, ତାହା ଦ୍ୱାରା କଲେକ୍ଟ କରି, କାଉଣ୍ଟ କରି, ବହୁତ ଲଙ୍ଗ ମେସେଜ ଅଛି, ତାକୁ ଆଉ ଭଲ ଭାବରେ ବୁଝିବା ପାଇଁ ମଧ୍ୟ କୋଡ଼ ଅଛି। ମୁଁ ଆଉ ଏଇଠି ଆମର ସେତିକି ସୁବିଧା ନାହିଁ। ପ୍ରାର୍ଥନା କରନ୍ତୁ, ଆମକୁ ଟାବଲେଟ୍ ଦେବା ନିମନ୍ତେ ସେମାନେ ଏଡ଼ିକି ଏଡ଼ିକି ଟାବଲେଟ୍ ଯାକ ଦେବା ନିମନ୍ତେ କହୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ବେଶୀ ମୁଁ ଇଏ କରିବା ପାଇଁ ଚାହେଁନି। କିନ୍ତୁ ସେମାନେ ତାହାକୁ ସବୁ ବିଶ୍ୱାସୀମାନଙ୍କୁ ସେଇଟା ଦେବା କଥା, କିନ୍ତୁ ସେମାନେ ବିଜନେସ୍ ପ୍ରପୋଜାଲ୍ ଦ୍ୱାରା ସେଇଟା ନେଇଛନ୍ତି। ସେମାନେ ଆପଣ ବିଶ୍ୱାସୀ କି, ବାପ୍ତିସ୍ମ ନେଇଛ, ତୁମର ପରିଚୟ ଦିଅ, ତୁମର ସବୁ ଦିଅ। ଆରେ ଭାଇ, ତୁମେ ଦେବା କଥା ତ ଦେବ, ଆମେମାନେ ମେସେଜ ପଢ଼ିବୁ। Hallelujah, hallelujah. ଦରକାର ନାହିଁ ଆମକୁ। ପ୍ରଭୁ ଆମକୁ ଯେତିକି ସନ୍ଦେଶ ଦେଉଛନ୍ତି ଅନ୍ତିମ ସମୟରେ, ସେଇ ସନ୍ଦେଶ ଆମମାନଙ୍କ ପାଇଁ ବହୁମୂଲ୍ୟ ମୁକ୍ତା ଅଟେ। ପ୍ରେଜ ଲର୍ଡ, ହାଲେଲୁୟା। ପ୍ରଭୁ ଆମ ସକଳ ବିଷୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you. ଆସନ୍ତୁ, ଆମେ ଗୋଟେ ଗୀତ ଗାନ କରିବା।